ଅହଂ ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନ୍ନିତି ନାମିନେ। ନମୋ ପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 22ତମ ଅଧ୍ୟାୟରୁ ଆମମାନେ ଶ୍ରବଣ କରୁଥିଲେ କିଭଳି ଗୋପୀମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗୋଚାରଣ ତ୍ୟାଗ କରିକି ଆସିଛନ୍ତି ଏବଂ ବସ୍ତ୍ରମାନଙ୍କୁ, ଗୋପୀମାନଙ୍କର ଯେଉଁ ବସ୍ତ୍ରକୁ ସବୁ ଏକତ୍ରିତ କରି ଗୋଟିଏ ସ୍ଥାନରେ ରଖିଥିଲେ ବା ନିଜର ଯେଉଁ ବୃକ୍ଷରେ ଆରୋହଣ କରିଥିଲେ ସେ ବୃକ୍ଷର ସବୁ ବାନ୍ଧିକି ରଖିଥିଲେ ପ୍ରତ୍ୟେକ ଗୋପୀଙ୍କୁ କୃତାର୍ଥ କରିବା ପାଇଁ ସ୍ୱହସ୍ତରେ, ନିଜ ହସ୍ତରେ ସେ ବସ୍ତ୍ର ଗୁଡ଼ିକୁ ସବୁ ପ୍ରଦାନ କଲେ। ଗୋପୀମାନେ ସେ ବସ୍ତ୍ରକୁ ପିନ୍ଧିଲା ପରେ ତାଙ୍କର ଅନ୍ତର ଯେଉଁ ପୂର୍ବରୁ ଯେଉଁ ଲଜ୍ଜା ପାଇଁ ସେ ଏତେ ସଙ୍କୋଚ ଭାବନା ତାଙ୍କ ମନ ଭିତରେ ଥିଲା, ଜୀବର ଯେଉଁ ଆଗନ୍ତୁକ ଧର୍ମ ଯୋଉଟା ଆତ୍ମାର ବୃତ୍ତି ନୁହେଁ, ଶରୀର ଧାରଣ କଲା ପରେ ଯୋଉଟା ଆସିଛି, ଯେମିତି ବର୍ତ୍ତମାନ ଆମର ଈର୍ଷା, କ୍ରୋଧ, ଦ୍ୱେଷ, କାମ, ଆତ୍ମାର ଧର୍ମ ନୁହେଁ, ଶରୀର ଧାରଣ କଲା ପରେ ଏସବୁ ଆସିଯାଇଛି ଜୀବ ଶରୀରର ବୃତ୍ତି ହିସାବରେ, ଶରୀର ଧର୍ମ ହିସାବରେ। ସେଇଟାକୁ ଆତ୍ମା ଆଧ୍ୟାସ ବକ୍ସ ନିଜର ବୋଲି କରିନେଇଛି। ଯେମିତି ଶରୀରରେ କାମ ଆସିଲେ, କ୍ରୋଧ ଆସିଲେ ଆମେ କ'ଣ ଭାବୁଛୁ? ମୁଁ କ୍ରୋଧୀ, ମୁଁ କାମୀ, ମୁଁ ଲୋଭୀ। ଆତ୍ମା ଲୋଭୀ ନୁହେଁ, କାମୀ ନୁହେଁ, କ୍ରୋଧ ନୁହେଁ।
ଆତ୍ମା ଏଇ ଶରୀରରେ ରହି ରହି ତାର ଯୋଉ ଧର୍ମ ଗୁଡ଼ିକ ରହିଛି, ଶରୀର ଧର୍ମଟା ସେ ଆତ୍ମା ଉପରେ ଆବରଣ ରୂପ ରହିଯାଇଛି। ଆଧ୍ୟାସ ଆତ୍ମାର ଏଟା ପ୍ରତୀକ କୁହାଯାଏ। ଗୋପୀମାନେ ସେ ବସ୍ତ୍ର ପିନ୍ଧିଲା ପରେ ତାଙ୍କର ଶରୀର ଯେଉଁ ଲଜ୍ଜା ପୂର୍ବରୁ ବାଧକ ଥିଲା, ସେ ଲଜ୍ଜା ବର୍ତ୍ତମାନ ସାଧକ ହେଲା। ପତି ଭାବରେ ଯେଭଳି ଲଜ୍ଜା କରିବା କଥା ଏବଂ ଏ ଭାବରେ ତାଙ୍କର ହୃଦୟ ପରିପୂର୍ଣ୍ଣ ହେଇଗଲା, କାରଣ କୃଷ୍ଣଙ୍କର ସୁଗନ୍ଧ ଥିଲା ସେ ବସ୍ତ୍ରରେ। କୃଷ୍ଣ ଆଶୀର୍ବାଦ କରିଥିଲେ, ପତି ରୂପରେ ସ୍ୱୀକାର କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ନିଜେ ହିଁ କହିଲେ, ଦେଖ ତୁମମାନଙ୍କର ଅନ୍ତରର ଯୋଉ ଭାବନା ମୁଁ ଜାଣେ, ତୁମେ ଚାହୁଁଛ ମୋର ପାଦ ସ୍ପର୍ଶ କରିବା ପାଇଁ ବା ମୋତେ ପତି ରୂପରେ ପାଇବା ପାଇଁ, କିନ୍ତୁ ମନେ ରଖ, ଏ ଶ୍ଲୋକରୁ ଆମେ କଥାକୁ ବିଶ୍ରାମ ଦେଇଥିଲେ। ନମର୍ୟ ବେଶିତମ ଧିୟାମ କାମ କାମାୟ କଳ୍ପତେ ଉର୍ଜିତା କୋଥିତା ଧାନମ ପ୍ରାୟ ବିଜୟ ନେସତେ। ନମରିୟା ବେଶିତାମ ଧିୟାମ କାମାୟ କଳ୍ପତେ। ଜଡ଼ ଭୋଗର ବାସନା ଆସିଲା ବେଳକୁ ହିଁ ଭଗବତ ଆବେଶଟା ହେଇପାରେନି। ଭଗବାନ ସେଥିପାଇଁ ଆବେଶ ଶବ୍ଦକୁ ବାରମ୍ବାର ବାରମ୍ବାର ମରି ଆବେଶା ମନୋଜେମାଂ ନିତ୍ୟ ଯୁକ୍ତ ଉପାସତେ ଶ୍ରଦ୍ଧୟା ପରତ ସମୟ ଯୁକ୍ତା ତମୋ ମତା। ଆବେଶ ସବୁବେଳେ ଚିନ୍ତନ ରହିବା, ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତନ ରହିବା ଅବସ୍ଥାଟାକୁ ଆବେଶ ଅବସ୍ଥା କୁହାଯାଏ। ଯେମିତି ଜଡ଼ ଆବେଶରେ ଜଣେ ରହୁଛି, ସ୍ତ୍ରୀ ପୁତ୍ର କନ୍ୟା ପ୍ରତି ଯାହାର ଆସକ୍ତି ଅଛି, ସେ ଯୁଆଡ଼େ ଗଲେ ବି ତାର ସେଇ ଆବେଶଟା ରହୁଛି। ମୋ ପୁଅ କ'ଣ କରୁଥିବ, ମୋ ଝିଅ କ'ଣ କରୁଥିବ, ମୋ ସ୍ତ୍ରୀ କ'ଣ କରୁଥିବ, ଏଟାକୁ ଆବେଶ ଅବସ୍ଥା କୁହାଯାଏ। ତୁମେ ଆବେଶ ଅବସ୍ଥାରେ ପ୍ରବେଶ ନ କଲେ କେମିତିରେ ଆନନ୍ଦ ନାହିଁ। ଯେମିତି ସଙ୍ଗୀତଜ୍ଞମାନେ, ଯେଉଁ ଲେଖକମାନେ, କ'ଣ କୁହାଯାଏ ତାଙ୍କୁ, ଯେଉଁମାନଙ୍କୁ ସ୍କ୍ରିପ୍ଟ ସବୁ ଲେଖନ୍ତି, ଯେ ନାଟକରେ ଯେଉଁମାନେ ସବୁ ବହି ଲେଖୁଛନ୍ତି, ରାଇଟର ଗୁଡ଼ାକ, ସ୍କ୍ରିପ୍ଟ ରାଇଟର ଗୁଡ଼ା, ସେଗୁଡ଼ା ସବୁ ଆବେଶରେ ରୁହନ୍ତି ନା, ନ ଲେଖିପାରିବେ କି? ଯେଉଁ ଡାଇଲଗ ଗୁଡ଼ା ସବୁ ଲେଖନ୍ତି, ଡାଇଲଗ କ'ଣ ସବୁ ସଂଯୋଜନା କରିବେ ନା। ଏ ଯେତେ ସବୁ ଫିଲ୍ମ ହେଉଛି ଦେଖୁନା, କେବେଠୁ ସେ ଫିଲ୍ମ ହେଲାଣି, କେତେ ବର୍ଷ ହେଲା, କେତେ କେତେ ଲୋକ ଗୁଡ଼ାକ ସବୁ ଡେଲି ପ୍ରତି ଥର ସେ ଗୋଟେ ଗୋଟେ ନୂଆ ନୂଆ ଜିନିଷ ରିଲିଜ କରୁଛନ୍ତି। କ'ଣ ସେ ଗୋଟେ ହିରୋ ହିରୋଇନ ପାଞ୍ଚ ସାତ ଜଣ ବ୍ୟକ୍ତିଙ୍କୁ ନେଇକି ସେ ଗୋଟେ ଚରିତ୍ର ଲେଖୁଛନ୍ତି। ଗୋଟେ ହିରୋଟେ ଥିବ, ହିରୋଇନଟେ ଥିବ, କମେଡ଼ିଆନଟେ ଥିବ, ଭିଲିଆନଟେ ଥିବ, ଦୁଇଟା ପାର୍ଟି ଥିବେ, ଗାଁ ଲୋକ ଥିବେ, ସେ ଏଇଭଳିଆ ତାର ଗୋଟେ ଘରଟା ଥିବ, ଏମିତି ଗଣ୍ଡଗୋଳ ହେବେ, ବିବାହ ହେବେ, ଭଲ ପାଇବେ, ଏତିକି ତ ନା ଆଉ କ'ଣ ଫ୍ୟାକ୍ଟ ଗୋଟେ ଏତିକି। ସେ ଭିଲିଆନ ତାକୁ ହଇରାଣ କରୁଥିବ, ସେ ତାକୁ ମାରିଦେଉଥିବ, ଇଏ ତାକୁ ଯିବ, ତାକୁ ମାରିବ, ଏତିକି। କିନ୍ତୁ ସେ ଆବେଶରେ ଏମିତି ରହୁଛନ୍ତି, ସେ ଏମିତି ଡିପ୍ ଥଟ୍ କରୁଛନ୍ତି, ସେ ଏଭଳି ପରମାତ୍ମାଙ୍କ ନିକଟରେ ସେ ଏଭଳି ପ୍ରାର୍ଥନା କରୁଛନ୍ତି, ସେ ଭଗବାନଙ୍କୁ ସବୁ ଡାକୁଛନ୍ତି ନା, ମତେ ଗୋଟେ ଭଲ ସ୍କ୍ରିପ୍ଚର ଲେଖିବାର ଅଛି, ମତେ ଭଲ ଗୋଟେ ସ୍କ୍ରିପ୍ଟ ଲେଖିବାର ଅଛି, ପ୍ରଭୁ ମତେ ସାହାଯ୍ୟ କର। ସେମାନେ ସବୁ ଭଗବାନ ବହୁତ ପ୍ରାର୍ଥନା କରନ୍ତି, ଆଉ ସେମାନେ ସେଗୁଡ଼ା ସବୁ ତାଙ୍କ ମୁଣ୍ଡରେ ସେଗୁଡ଼ା ସବୁ ଆବେଶରେ ରୁହେ। ସେ କୋଉ ଶବ୍ଦ ଗୋଟେ ଶୁଣିଦେଲେ ସେଟାକୁ ସେ ଲେଖିଲେ। ଆଉ ଯେତେ ଜଣ ଯେଉଁମାନେ ସବୁ ସକ୍ସେସ୍, ଯେମିତି ଆକ୍ଟର ଗୁଡ଼ାକ, ଯୋଉଟା ଯୋଉ ଆକ୍ଟର ଗୁଡ଼ାକ ସବୁ ଛୁଆଟା ମୁଁ ସବୁ ଦେଖିଛି, ଗାଁରେ ଯିଏ କଂସ ରୋଲ୍ କରେ ତା କଥାଟା ବି କଂସ ଭଳିଆ ଦେଖିବ। ତାର କଂସ ରୋଲ୍ଟା କରୁଛି ନା, ସେ କ'ଣ ଭାବୁଛି ମୁଁ ହେଉଛି କଂସ। ହିରୋ ଆଗରୁ ସବୁ ତୁମେ ତ ସବୁ ଦେଖିଥିବ କି ନାହିଁ ମୁଁ ଦେଖିନି, ଆମେ ସବୁ ଦେଖିଛୁ। ସବୁ ଗାଁକୁ ତ ନାଟ ପାର୍ଟି ଆସି ସବୁ ଗାଁରେ ସବୁ ଭାଗ କରିକି ଖାଇବାକୁ ଦିଆଯାଏ। ହଁ, ତ ରୋଷେଇବାସ କରି ଖାଇବେନି। ଗାଁକୁ ନାଟ ପାର୍ଟି ଆଇଲେ ସେ ଆସିବେ, ସବୁ ଗାଁରେ ଭାଗ କରି ଖାଇବେ। ଆମର ଟିକେ ବଡ଼ ଘର ଥାଏ, ଆମ ଘରେ 5ଟା 10ଟା ଲୋକ ଆସିକି ଖାଇବେ। ସେତେବେଳେ ଝିଅ ପିଲାମାନେ ନାଟ ପାର୍ଟିରେ ଆସନ୍ତିନି, ପୁଅ ଗୁଡ଼ାକ ସବୁ ଝିଅ ରୋଲ୍ କରନ୍ତି। ସେ ସେଭଳିଆ ବେଣୀ ଛାଡ଼ିଥିବେ, ତାଙ୍କର ସବୁ ମାନେ ତାଙ୍କ ସବୁ ସେ ସାଇଜ୍ କରି ରଖିଛନ୍ତି, ବେଣୀ ଲଗାନ୍ତି ଏକ୍ସଟ୍ରା, ତାଙ୍କ କେଶ ଗୁଡ଼ା ସେମିତି ଥାଏ, ତାଙ୍କ କଥା ଗୁଡ଼ା ଦେଖିବ ସେ ଝିଅ ଭଳିଆ, ସେ ସେଇଭଳିଆ କଥାବାର୍ତ୍ତା କହୁଛନ୍ତି, ସେଇଭଳିଆ ଚାଲୁଛନ୍ତି। ଜାଣିବ ଇଏ ନାଟକ ଯେତେବେଳେ ସରେ ତା ପରଦିନ ଆମେ ଖାଲି ଦେଖିବା ପାଇଁ ଯାଆନ୍ତି କିଏ କୋଉ ରୋଲ୍ କରିଥିଲା, କମେଡ଼ିଆନ କିଏ କରିଥିଲା, ଇଏ ସେ ଗାଧେଇ ଗଲେ ତାକୁ ଦୌଡ଼ିବେ, ଏଇଟା କମେଡ଼ିଆନ ରୋଲ୍ କରିଥିଲା ରେ, ଏଇଟା ହିରୋ ରୋଲ୍ କରିଥିଲା ରେ। ସେ ଯୋଉ ମାନେ ରୋଲ୍ଟା କରୁଛି ସେ କ'ଣ ରହୁଛି? ଆବେଶ ନାଟକ। ସେ ତ ନାଟକ ପଳଉଛି, ସେ ଆବେଶ ରହୁଛି। ତା ଆବେଶ ରହିବା ପାଇଁ ତ କେତେ ଜିନିଷ ରଖା ହେଇଯାଇଛି। ଦେଖ, ଗୋଟେ ଜିନିଷକୁ ଭକ୍ତିର ଆବେଶ ରଖିବା ପାଇଁ ବହୁତ ସରଞ୍ଜାମ ରଖା ହେଇଛି ନା। ପ୍ରତ୍ୟେକ ଜିନିଷର ଗୋଟେ ଆବେଶ ଅବସ୍ଥା ଅଛି ନା। ଆବେଶ ଅବସ୍ଥା ନ ରହିଲେ ତୁମେ ସ୍ୱାଦ ପାଇବନି। ଏଇ ସ୍ତ୍ରୀ ପୁତ୍ର କନ୍ୟାକୁ ନେଇ ଗୋଟେ ଆବେଶର ସଂସାର, ଗୋଟେ ଲୋକ ସଂସାର ରହିଯାଉଥିଲା, ତାକୁ ଏତେ ଆନନ୍ଦ ଲାଗୁଥିଲା, ଆମେ ସବୁ ଦେଖିଛୁ। ବର୍ତ୍ତମାନ ତ ସଂସାର ତୁମର କିଛି ନାହିଁ, ତୁମେ ସ୍ତ୍ରୀ ମୁଖ ଦେଖି ହସି ଟିକେ ପାରୁନ, ତୁମେ କି ଗୃହସ୍ଥ ହେଇଛ? ୟା ମୁହଁ ଦେଖି ଗୋଟେ ଆମର ଗୋଟେ ସେ ଛୁଆଟି ଆମେ ଶୁଣିଛୁ, ଧାନ ଯୋଉଟା ଧାନ ଉଷୁନା ହାଣ୍ଡି, ଧାନଟାକୁ ଯୋଉଥିରେ ବଏଲ କରାଯାଏ। ଦେଖ, ସ୍ୱାମୀର ମୁହଁଟା ଗୋଟେ ଏଇଟା ଗୋଟେ ଫୁଲି ରହିଥିବ, ସ୍ତ୍ରୀର ମୁହଁଟା ହେଲେ ସିଏ ବସିଗଲା, ଇଏ ତାକୁ ଅନଉଥିବ। ଏସବୁ ଜୀବନ, ଏଇଭଳିଆ ଜୀବନ ବର୍ତ୍ତମାନ କିଛି ତାଙ୍କର ଗୋଟେ ଜୀବନରେ ସ୍ୱାଦ ନାହିଁ, କାରଣ ଆବେଶ କିଛି ଆସୁନାହିଁ ନା। ପୂର୍ବରୁ ସବୁ ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ପୁତ୍ର ବସୁଥିଲେ, ସେ ତାକୁ ଡାକୁଥିଲା, ଏ ଖାଇବାକୁ ଦଉଥିଲେ, ସବୁ ଥିଲା। ସେ ତାଙ୍କ ପରିବାର ଜୀବନଟା ସ୍ୱାଦ ଥିଲା, ସଂସାର ଜୀବନଟା ଗୋଟେ କିଛି ସ୍ୱାଦ ରହୁଥିଲା, ଗୋଟେ ଆବେଶ ରହୁଥିଲା। ଦେଖୁନ, ବର୍ତ୍ତମାନ ଭାରତରେ ଓଡ଼ିଶାର ଲୋକମାନେ ଚାଷର ଆବେଶ ନାହିଁ ବୋଲି ଓଡ଼ିଶା ବର୍ତ୍ତମାନ କିଛି ଗ୍ରୋ କରିପାରୁନି। ଖାଲି ଯେତିକି ଲୋକ ଅଛନ୍ତି ସେଠି ଖାଲି ଟିକେ ତାଙ୍କୁ ଭଲ ଲାଗୁଛି ବୋଲି ଚାଷ କରୁଛନ୍ତି, ସେଇଟା ବନ୍ଦ କଲେ ଲୋକ ଖାଇବାକୁ ମିଳିବନି। ଗୋଟେ ଚାଷୀର ବି ଆବେଶ ଅଛି ନା, ମୁଁ ଚାଷ କରିବି ନା, ଆଉ ତାକୁ ଗୋଟେ ଆନନ୍ଦ ମିଳୁଛି। କେହି ବି ଜୀବନରେ ଗୋଟେ ଉପରେ ଠାଉରିଆ ଯୋଉ କୁହନ୍ତିନି, ଉପରେ ଠାଉରିଆ ଅନ୍ଧାରେ ବାଡ଼ି ବୁଲିଲେ କେନ୍ଦ୍ର ସ୍ୱାଦ ମିଳିବ ନା। ଭକ୍ତି ଜୀବନ ହଉ ବା ବାହାର ଦୁନିଆ ହଉ, ଏଇଟା ସ୍ୱାଦର ଜିନିଷ। ଯେମିତି ପ୍ରଭୁପାଦଙ୍କ ଶିଷ୍ୟମାନେ, ସେମାନେ ଆଜି ଏତେ ପରିଶ୍ରମ କରୁଛନ୍ତି ନା, ଏତେ ବୁଲୁଛନ୍ତି, ଚାଲୁଛନ୍ତି। ଆଉ ପ୍ରଭୁପାଦ ସେଠି ଯାଉଥିଲେ, ଆଚାର୍ଯ୍ୟମାନେ ସେବା, ତାଙ୍କୁ ଗୋଟେ ସ୍ୱାଦ ମିଳୁଥିଲା, ଗୋଟେ ଆବେଶ ତାଙ୍କୁ ମିଳେ, ଆବେଶ ରୁହେ। 70 ବର୍ଷ ବୟସରେ ତୁମେ ଯାଇପାରିବ? କେହି ଯାଇପାରିବ? ଆମେ ଟୋକାମାନେ ଆମକୁ ଗୋଟେ ଏଇ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ବି ଭଲ ଲାଗୁନି, ଗୋଟେ ପ୍ଲେସ୍ ଚେଞ୍ଜ କରିବା ପାଇଁ ଭଲ ଲାଗୁନି। ଏତେ କ'ଣ ଟ୍ରାଭେଲିଂ ଗୋଟେ କରିବ? ବଡି ପରମିଟ୍ କରୁନି, ଭଜନ ବାଧା ହେଉଛି, ଆମକୁ ଏଇଟା ଲାଗୁଛି। ସେମାନେ ସବୁ କେମିତି ଆବେଶ ରହୁଥିଲେ, ଭଗବତ ଶକ୍ତି ଆବେଶ ରହୁଥିଲେ। ଆବେଶ ଦ୍ୱାରା ସେଠି ଲାଗିଯିବ। ଶକ୍ତି ଆବେଶ ଅବତାର, ଶକ୍ତି ଆବେଶ କରେ। ଗୋଟେ ଜଡ଼ ଆବେଶ, ଗୋଟେ ହେଲା ଆଧ୍ୟାତ୍ମିକ ଆବେଶ। ଆଧ୍ୟାତ୍ମିକ ଆବେଶ ରହେ। ଜଣେ ଘର ଦ୍ୱାରା ସଂସାର ଛାଡ଼ିକି ସବୁ ଆସୁଛନ୍ତି, ଏ ଯେମିତି ଗତକାଲି ମହାରାଜ ଅପ୍ରକଟ ହେଇଗଲେ, ତାଙ୍କ ସବୁ ଆବେଶ କିଛି ପ୍ରଭୁପାଦଙ୍କ ଶକ୍ତି ଗୁଡ଼ିକ ତାଙ୍କ ପାଖରେ କିଛି କାର୍ଯ୍ୟ କରୁଥିଲା। ମାନେ ଜଣେ ଯୁବକ ଅବସ୍ଥାରେ ବହୁତ ବଡ଼ ଶିକ୍ଷିତ ଘରର ଛୁଆ, ତାଙ୍କର ବାପା ବହୁତ ବଡ଼ ଅଫିସର, ସେମାନେ ସବୁ ଛାଡ଼ି ଦେଇ ପଳେଇ ଆସିବା, ପୁଣି ଛାଡ଼ି ଦେଇ ପଳେଇ ଆସିକି 50 ବର୍ଷ ଗୋଟେ ସୋସାଇଟି ପାଇଁ କଣ୍ଟ୍ରିବ୍ୟୁସନ୍ ଦେବା, ଏଇଟା ଛୋଟ ନୁହେଁ, ଏଇଟା ଛୋଟ କାମ ନୁହେଁ। ତୁମେ ଏବେ ବୁଝିପାରିବନି, ସମୟରେ ବୁଝିପାରିବ। ନିଜ ପାଇଁ କରିବା, ଅନ୍ୟ ପାଇଁ କରିବା ଭିତରେ କ'ଣ ପାର୍ଥକ୍ୟ ଅଛି। ସମସ୍ତେ ନିଜ ପାଇଁ କରନ୍ତି, ମୋ ସାର୍ଟ ଭଲ ରହିବ, ମୋ ରୁମ୍ରେ ଭଲ ରହିବ, ମୁଁ ଭଲ ରହିବି। ନିଜ ପାଇଁ ସମସ୍ତେ ଯତ୍ନ କରନ୍ତି, କିମ୍ବା ନିଜର ଅନୁଗତ ବା ନିଜର ଯାହାକୁ ତୁମେ ସ୍ୱାର୍ଥ ପାଉଛ ତାଙ୍କ ପାଇଁ ତୁମେ କିଛି କରିପାର, କିନ୍ତୁ ଗୋଟେ ହୋଲ୍ ସୋସାଇଟି, ଗୋଟେ ମାସିଭ ଜିନିଷ ପାଇଁ କାର୍ଯ୍ୟ କରିବା, ଏଟା ଗୋଟେ ସମର୍ପଣର ଜିନିଷ। ତାଙ୍କ ଆବେଶ ଶକ୍ତି ଥାଏ, ଭଗବତ ଶକ୍ତି ତାଙ୍କର ଥାଏ, ଗୁରୁଙ୍କର ଶକ୍ତି। ସେମାନେ ତାଙ୍କର ସମର୍ପଣ ସେବା ହିସାବରେ ଯାହା ପ୍ରାପ୍ତ ହେଇଛନ୍ତି, ସେ ଆବେଶରେ ସେମାନେ ଆଜି କଣ୍ଟିନ୍ୟୁ କରନ୍ତି ଏ ଜିନିଷ ଗୁଡ଼ା। ଥିଓରିଟିକାଲ କିଛି ହେଇପାରିବନି, ସ୍ପିରିଚୁଆଲ ଲାଇଫ ନା, ବଡି ପରମିଟ୍ କରିବନି। ଏତେ ବଡ଼ ରିସ୍କି ନେବା, ଶିଷ୍ୟ ଗ୍ରହଣ କରିବା, ସେମାନଙ୍କ ଦାୟିତ୍ୱ ବୁଝିବା, ମନ୍ଦିର କରିବା, ପ୍ରୋଜେକ୍ଟ କରିବା, ଭ୍ରମଣ କରିବା, ପୁଣି ସୋସାଇଟିରେ ବଡ଼ ବଡ଼ ପଦବୀରେ ରହିଛନ୍ତି, ଜିବିସି ଥିଲେ, ବିଭିନ୍ନ କ୍ରିଟିକାଲ ସବୁ କେସ୍ ଆସିକି ପହଞ୍ଚିବ, ତାକୁ ସମାଧାନ କରିବା, ସବୁ ବହୁତ ତାଙ୍କର ଗୁରୁଙ୍କର ପ୍ରଭୁଙ୍କର କିଛି ଶକ୍ତି ରହିଥାଏ, ନହେଲେ ଏସବୁ କାର୍ଯ୍ୟ କରିବା ସମ୍ଭବ ନୁହେଁ। କିଏ କେତେ, ତୁମେ କେତେ ଦାୟିତ୍ୱ ନେଉଛ ତୁମେ ନିଜେ ଚିନ୍ତା କର, ତାପରେ ମୋତେ କଥା କୁହ। ତୁମେ ପାଠ ପଢ଼ି ଦେଇ ପ୍ରବଚନ ଦେଇଦେବ, ଏଇଟା ବଡ଼ ଜିନିଷ ନାହିଁ, ସେଟା ତୁମର କାମ। ତୁମେ କିଛି ପଢ଼ିଦେଲ, ତୁମେ ଭଜନ କରିଦେଲ, ଜପ କରିଦେଲ, ପଢ଼ିଦେଲ, ପାଠ ପଢ଼ିଦେଲ, ପ୍ରବଚନ ଦେଇଦେବ, ତୁମେ ରେସ୍ପନ୍ସିବୁଲ ନିଅ, ତାପରେ ତୁମେ ଜାଣିପାରିବ। ଗୋଟେ ଦାୟିତ୍ୱ ନେଇଯିବାଟା, ବହୁତ ଲୋକ ସେବା କରିପାରନ୍ତି, କିନ୍ତୁ ବହୁତ ଲୋକ ସେବା କରିପାରିବେ, କିନ୍ତୁ ଗୋଟେ ଦାୟିତ୍ୱପୂର୍ଣ୍ଣ ସେବା କରିବା, ଯୋଉ ଗୁରୁ ଦାୟିତ୍ୱ କଥା ଆମେ ପୂର୍ବରୁ ଶୁଣୁଥିଲେ, ଗୁରୁ ଦାୟିତ୍ୱରେ ଗୋଟେ ଜିନିଷ କରିବା ବହୁତ କମ ଲୋକ। ଏଇଟା ମୋ ଗୁରୁଙ୍କର କାର୍ଯ୍ୟ, ଏଇଟା ମୋ ଗୁରୁଙ୍କ ପାଇଁ କରିବାକୁ ପଡ଼ିବ, ଏଇ ଭାବନା ପ୍ରଭୁପାଦ ଶିଷ୍ୟମାନଙ୍କର ସବୁ ରହିଛି। ଏଇଟା ଆମ ଗୁରୁଙ୍କର ମିଶନ। ଆମେ କ'ଣ କହୁଛେ? ଇସ୍କନ। ସେ କେବେ ଇସ୍କନ କୁହନ୍ତିନି, ସେ ଇସ୍କନ କହିବାନି, ଏଇଟା ପ୍ରଭୁପାଦ ଗୁଡ଼ା କୁହାଯାଏ, ପ୍ରଭୁପାଦଙ୍କର ମିଶନ। ପ୍ରଭୁପାଦ ଶିଷ୍ୟମାନେ ସବୁବେଳେ କହିବେ ପ୍ରଭୁପାଦ ତାଙ୍କ ଗୁରୁଙ୍କର ନା। ଆମେ କହିବା ଇସ୍କନ, ଜିବିସି। ଆମେ ଯେତେବେଳେ ଇସ୍କନ କହୁଛେ, ଜିବିସି କହୁଛେ, ସେଟା ଭ୍ରୁକୁଞ୍ଚନ ହଉଛି ନା, ଆଖିଟା ଗୋଟେ ଅଲଗା ଲାଗୁଛି। କାହିଁକି ଜିବିସିରେ ଏମିତି କହୁଛି, ଇସ୍କନରେ ଏମିତି ହଉଛି? ସେମାନେ ସେଟା କେବେ କହିପାରିବେ? ଯେତେ ଭୁଲ ଟିକେ ହେଲେ ବି ଏଟା ଆମ ଗୁରୁଙ୍କର ଘର, ସେଟା ବଞ୍ଚେଇ କେମିତି ରଖାହବ। ଯେମିତି ତୁମ ବାପାଙ୍କର ସମ୍ପତ୍ତି ତୁମେ କ'ଣ କରିବ? ରଖିବ। ସେମାନେ ସେମିତି ସବୁ ସମସ୍ତ ପ୍ରଭୁପାଦଙ୍କ ଶିଷ୍ୟମାନେ ଅଲଗା ଜିନିଷ କିଛି ଦେଖନି, ଦେଖ ସେମାନେ କେତେ ଦାୟିତ୍ୱ ନେଇଛନ୍ତି, ତାଙ୍କ ଗୁରୁଙ୍କର ମିଶନଟାକୁ ଚଳେଇବା ପାଇଁ ସେମାନେ କେତେ ଦାୟିତ୍ୱ ନେଇଛନ୍ତି।
ତୁମେ ସେଇ ସ୍ତରକୁ ଖାଲି ଚିନ୍ତା ବି କରିପାରିବନି, ତୁମେ ସେଠି କରିପାରିବନି କେବେ। ସେ ଡେଡିକେସନ ନାହିଁ ଆମର। ସେମାନେ ପ୍ରଭୁପାଦ ଏମିତି ଇଞ୍ଜେକ୍ଟେଡ ତାଙ୍କୁ କରିଥିଲେ। ଏ କାଲି ମୁଁ ଦେଖୁଥିଲି ମହାରାଜ ଭିଡ଼ିଓଟା, ସେ ରାତି ମାନ ମୁଁ ଆଉ କାଲି ଶୋଇପାରିଲିନି, କେମିତି ସେ କହୁଛନ୍ତି। ପ୍ରଭୁପାଦ ଆମକୁ ରାଧାକୁଣ୍ଡକୁ ଯିବା ପାଇଁ କହିନାହାନ୍ତି, ପ୍ରଭୁପାଦ ଆମକୁ ମଥୁରାର ବୃନ୍ଦାବନ ରହିବା ପାଇଁ କହିନାହାନ୍ତି। 70 ବର୍ଷ 75 ବର୍ଷ ବୟସରେ ସେ ଚିନ୍ତା ବି କରୁନି ମତେ ନା ମୋ ଗୁରୁ କହିଛନ୍ତି ନା ଏ ଜିନିଷ ଏସବୁ ଆକୁ ଏଇଗୁଡ଼ିକ ହେଉଛି ସବୁ ଶିକ୍ଷା, ଗୁରୁଙ୍କ ପ୍ରତି ବିଶ୍ୱାସ, ଏଗୁଡ଼ା ସବୁ ଆବେଶ ଅବସ୍ଥା। ଗୁରୁଙ୍କ ଚିନ୍ତାରେ ତ ଅଛନ୍ତି ନା, ଗୁରୁଙ୍କ ଚିନ୍ତନରେ ଅଛନ୍ତି। ଶିଷ୍ୟମାନେ ବହୁତ ଶିକ୍ଷିତ ପିଲାମାନେ ସବୁ କହୁଛନ୍ତି, ମହାରାଜ ଆପଣ ଯାଆନ୍ତୁନି, ଗୁରୁଦେବ ଆପଣ ଯାଆନ୍ତୁନି, ଅସୁବିଧା ଅଛି, ଆମେରିକାରେ କରୋନା ହେଇଛି। କହିଲେ ନାଇଁ ନାଇଁ ନାଇଁ, ମୋତେ ରାଧାକୁଣ୍ଡରେ ରହିବା ପାଇଁ ଆମକୁ ପ୍ରଭୁପାଦ କହିନାହାନ୍ତି। ଦେଖ, ଭଜନ କରିବା ପାଇଁ ଆମେ ଆଜିକାର ପିଲା ହେଇକି କିଏ କହୁଛି ମୁଁ ବୃନ୍ଦାବନ ପଳେଇବି, ମୁଁ ଯାଇକି ଭଜନ କରିବି। ସେମାନେ 75 ବର୍ଷ ଗୁରୁଙ୍କର ସେବା କଲା ପରେ ବି ସେ କେବେ କହୁନାହାନ୍ତି ମୁଁ ରିଟର୍ନ ଟିକେ ବସିକି ଭଜନ କରିବି। ତାଙ୍କର ଗୁରୁଙ୍କର ସ୍ପିରିଟଟା ଏତେ କାର୍ଯ୍ୟ କରୁଛି, ତାଙ୍କ ପ୍ରଭୁପାଦଙ୍କର ଯୋଉ ବାଣୀ ଗୁଡ଼ାକ ତାଙ୍କ ଦେହରେ ଏତେ ଇଞ୍ଜେକ୍ଟେଡ ହେଇଯାଏ, ଯାହା କୁହାଯାଏ, ଯେମିତି ଆମେ ଆମର କୁହନ୍ତିନି ଶିରା ପ୍ରଶିରାରେ ଏଇଟା ପ୍ରଭାବିତ ହେଉଛି, ଯେମିତି ଇଞ୍ଜେକ୍ସନଟା କୋଉଠି ଦିଆଯାଏ, ଶିର ଦିଆଯାଏ ନା, ତାହେଲେ ସେଗୁଡ଼ା ସବୁଆଡ଼େ ପୁରା କାର୍ଯ୍ୟକାରୀ। ସେଗୁଡ଼ା ତାଙ୍କର ଗୁରୁଙ୍କ ପ୍ରତି ତାଙ୍କର ଯୋଉ ରହିଛି ସବୁ ମାନେ ଅତ୍ୟନ୍ତ ମହତ୍ଵ ବୁଦ୍ଧି, ଭଗବତୀୟ ବୁଦ୍ଧି ସବୁ। ପ୍ରଭୁପାଦଙ୍କ ଶିଷ୍ୟମାନଙ୍କର ଏଇଟା ଗୋଟେ ଭଗବତୀୟ ବୁଦ୍ଧି, ତାଙ୍କ ଅଲଗା କ୍ୱାଲିଟି। ତୁମେ ସେଇଟା ତୁମେ ଦେଖିଲେ ବୁଝିପାରିବନି, ଯାହା ସେଟା ପ୍ରଭୁପାଦ ଜାଣନ୍ତି, ଭଗବାନ ଜାଣନ୍ତି। କିନ୍ତୁ ପ୍ରଭୁପାଦଙ୍କର ତାଙ୍କର ଭଗବତୀୟ ବୁଦ୍ଧି ଅଛି। ଇଏ ଭଗବାନଙ୍କର ଲୋକ, ସେ ଭଗବାନଙ୍କର ଲୋକ, ସେ ପ୍ରଭୁପାଦ ସେ ହେଉଛି କୃଷ୍ଣଙ୍କର ଲୋକ। ସେ କଥା ସେ କହୁଛନ୍ତି, ଆମ ପ୍ରଭୁପାଦ କହିନାହାନ୍ତି ରାଧାକୁଣ୍ଡ ରହିବା ପାଇଁ, ବଡ଼ ଗମ୍ଭୀରରେ କହୁଛନ୍ତି, ପୁରା ପୁରା ଫୁଲ୍ ସବୁବେଳେ ମହାରାଜ ସ୍ମାଇଲରେ କଥା ଭାଷା କରନ୍ତି। ସେ କ୍ଲିପ୍ଟା ମୋତେ ଜଣେ କିଏ ପଠେଇଥିଲା, ମୁଁ ଦେଖୁଥିଲି, ପୁରା ଫୁଲ୍ ଦମରେ କହୁଛନ୍ତି, ପୁରା ଡିଫରେଣ୍ଟ ନେଚରରେ ସେ ଆଜି କହୁଛନ୍ତି। ତାଙ୍କ ପ୍ରଭୁପାଦ ନେଇଯିବେ ସେ ଜାଣିଛନ୍ତି, କିନ୍ତୁ ତାଙ୍କ ଗୁରୁଙ୍କ କଥାଟା ମୁଁ ସେଠି ଖାଲି ମାର୍କ କରୁଥାଏ, କେମିତି ସେ କହୁଛନ୍ତି। ପ୍ରଭୁପାଦ ଆମକୁ କହିନାହାନ୍ତି ରାଧାକୁଣ୍ଡ ରହିବା ପାଇଁ, ପ୍ରଭୁପାଦ ଆମକୁ କହିନାହାନ୍ତି ମଥୁରା ରହିବା ପାଇଁ, ପ୍ରଭୁପାଦ କହିନାହାନ୍ତି ଆମକୁ ବୃନ୍ଦାବନ ରହିବା ପାଇଁ। ହଁ, କହିଛନ୍ତି ବୃନ୍ଦାବନ ଯିବା ପାଇଁ, କିନ୍ତୁ ପ୍ରଭୁପାଦ କହିଛନ୍ତି ତୁମେ ଯେଉଁଠି ରହିଛ ତୁମେ କୃଷ୍ଣ ଚେତନାକୁ ପ୍ରଚାର କର। ଆମେ ଯଦି ସମସ୍ତେ ଧାମମାନଙ୍କର ରହିବା, ତାହେଲେ ଏ ସଂସାର ଚୈତନ୍ୟ ମହାପ୍ରଭୁ ମିଶନ କିଏ ପ୍ରଚାର କରିବ? ବଡ଼ ଦମରେ କହୁଛନ୍ତି ପୁରା। ଏଇ ଯୋଉ ଶବ୍ଦଟା ପୁରା ପ୍ରଭୁପାଦଙ୍କର, ତାଙ୍କର ଗୁରୁଙ୍କର ଯୋଉ ଭାବଟା ତାଙ୍କ ଅନ୍ତର ଭିତରୁ ଚାଲି ଆସୁଛି। ମୋତେ ପ୍ରଭୁପାଦ ଏଇଟା କହିଛନ୍ତି ନା, 75 ବର୍ଷ ବୟସରେ ଆମକୁ ଡର ଲାଗୁଛି ବର୍ତ୍ତମାନ ଏଇ ଭୁବନେଶ୍ୱର ବାହାରିକି ଯିବା, କୁଆଡ଼େ କ'ଣ ହେଇଯିବ, କୋଉଠି ପୋଲିସ ବୁଝିବ, କାହାକୁ କରୋନା ହେଇଯିବ। ପୁଣି ସେ ୱାର୍ଡଟାକୁ ନେଉଛନ୍ତି, ସେ କରୋନା ୱାର୍ଡଟାକୁ ନେଉଛନ୍ତି, ନିଜେ ନିଜେ କହୁଛନ୍ତି। ଦେଖ ସେଠି ବି ଭକ୍ତମାନେ ଅଛନ୍ତି, ସବୁ ପ୍ରଚାର କରୁଛନ୍ତି। ଆମେ ଲିଡର ହେଇକି ପଛେଇଲେ ହବନି, ଆମକୁ ଯିବାକୁ ପଡ଼ିବ। କୃଷ୍ଣ ଆମର କେୟାର ନେବେ। ଆମେ ଆମର ସ୍ପିରିଚୁଆଲ, ସେ ଷ୍ଟ୍ରେଟ୍ କହିଛନ୍ତି, ଆମେ ଆମର ସ୍ପିରିଚୁଆଲ ଆଡଭାନ୍ସମେଣ୍ଟ ପାଇଁ ଚିନ୍ତା କରିବା ଉଚିତ ନାହିଁ, ଆମେ ଆମ ଗୁରୁଙ୍କର କାର୍ଯ୍ୟ କରିବା ଉଚିତ। ଏସବୁ ଆବେଶ ଗୁରୁଙ୍କର ଚିନ୍ତନ ରହୁଛନ୍ତି, ଯାହାହେଲେ ଗୁରୁଙ୍କୁ ଚିନ୍ତା କରୁଛନ୍ତି। ଆବେଶ ନ ରହିଲେ କିଛି ହେଇପାରିବନି। ଗୁରୁ ଆବେଶ, କୃଷ୍ଣ ଆବେଶ, ଭଗବତ ଆବେଶ, ଯୋଉ ସବୁ ଏସବୁ ଆବଶ୍ୟକ। ଭଗବାନ ସେ କଥା କହୁଛନ୍ତି, ମରିୟା ଆବେଶିତା ଧିଆ, ବୁଦ୍ଧିଟା ମୋ ଆବେଶ ରହିବା ଦରକାର, ଏସବୁ ଆବେଶ ରହିବା ଦରକାର। ଭଗବାନ କାହାକୁ କେମିତି ଫେରାଇ ନେଇଯିବେ ସେଇଟା ପ୍ରଭୁ ଜାଣନ୍ତି, କାହାକୁ କେମିତି କୋଉ ଉପାୟରେ ତାଙ୍କୁ ନେଇଯିବେ। କିନ୍ତୁ ତାଙ୍କର ଯୋଉ ମିଶନ ରହୁଛି, ତାଙ୍କର ଯୋଉ ବୁଦ୍ଧିର ପ୍ରଭାବଟା, ଗୋଟେ ବୁଦ୍ଧିର ପୁରା ପ୍ରଭାବ ରହିଛି। ତୁମର ବୁଦ୍ଧିରେ କ'ଣ ପ୍ରଭାବ ରହୁଛି ତୁମେ ଚିନ୍ତା କରୁନ ନିଜେ ବସିକି, ତୁମ ବୁଦ୍ଧିରେ କ'ଣଟା ରହିଛି, ତୁମର ବୁଦ୍ଧି ଭିତରେ କ'ଣ ପ୍ରଭାବଟା ରହୁଛି? ମୋର ଏଇଟା ଅସୁବିଧା ସବୁବେଳେ ତୁମର ଦେଖ, ଗୋଟେ ବଦ୍ଧ ଜୀବର ବୁଦ୍ଧିର ପ୍ରଭାବ, ମୋର ଏଇଟା ଅସୁବିଧା ହେଲା ନା ଆଉ କିଛି ଅଛି, ମୋର ଚପଲ ଅସୁବିଧା ହେଉଛି, ମୋର ଏଇଟା ଅସୁବିଧା ହେଉଛି, ମୋର ଏଇଟା ଅସୁବିଧା। ତା ବୁଦ୍ଧିରେ ଗୋଟେ ପ୍ରଭାବ ନାହିଁ, ମୁଁ କିଛି କରିବି ନାଇଁ। ସତ କି ମିଛ ତୁମେ ନିଜେ ବିଚାର କରି ଦେଖ, କଥା ଖରାପ ଲାଗିପାରେ କିନ୍ତୁ ସତ୍ୟ। ତୁମର ବୁଦ୍ଧିର ପ୍ରଭାବରେ ସବୁବେଳେ କ'ଣ ପ୍ରୋବ୍ଲେମଟା ଆସୁଛି, ଏଇଟା ଆଜି ପ୍ରସାଦର ଅସୁବିଧା ହେଲା, ଆଜି ରହିବାର ଅସୁବିଧା ହେଲା, ଆଜି କରେଣ୍ଟ ନାହିଁ, ଆଜି ଏଟା ନାହିଁ। ତୁମ ବୁଦ୍ଧିର ପ୍ରଭାବ ଏଇଟା, ତୁମର ବୁଦ୍ଧିର ପ୍ରଭାବ କିଛି ନାହିଁ। ଦେଖ ତୁମେ ପରୀକ୍ଷା କରି, ଯେତେବେଳେ ଯାହା ଚାହୁଁଛି କେବଳ କମ୍ଫର୍ଟେବଲ ଆମର ସବୁ, ମୁଁ ଯାହା ଚାହୁଁଛି ମୁଁ ଭକ୍ତି କରିବି, କିନ୍ତୁ ମୋର ସବୁ ସୁବିଧା ରହିବା ଦରକାର। ଏଇଟା ହେଉଛି ବୁଦ୍ଧିର ପ୍ରଭାବ। ଏଇଟା ଗୋଟେ ବଦ୍ଧ ଜୀବର ବୁଦ୍ଧିର ପ୍ରଭାବ ହେଉଛି ଏଇଟା। କିଏ ପାଟି କରୁଛି ଏଠି? ବୁଦ୍ଧିର ପ୍ରଭାବ ହେଉଛି ଏଇଟା। ସେ କେବେ କେବେ ଚିନ୍ତା କରିପାରିବନି, ତାର ସମସ୍ତ ପ୍ରକାର ସୁଖ ଦୁଃଖକୁ ବାହାର କରିକି ଏଇ ଆବେଶ ରହିବା। କିଏ ଫୋନ କରୁଛି ସେଠି? ଯୋଉ ମରିଆ ବେଶୀ ତା ଧିଆ, ଭଗବାନ ସେଥିପାଇଁ କହୁଛନ୍ତି ମୋର ଆବେଶରେ ଜଣେ ତାର ବୁଦ୍ଧିଟା ଆବେଶଟା ତ ବୁଦ୍ଧିଟା ମୋର ଆବେଶ ରହିବା ଦରକାର, ଭଗବତ ଆବେଶ ରହିବା ଦରକାର, ଗୁରୁଙ୍କର ଆବେଶ। ବଦ୍ଧ ଜୀବନଟା ନାହିଁ। ବଦ୍ଧ ଜୀବ ଯାହା ସେ କରୁଛି ନା, ତାର ସବୁବେଳେ ସ୍ୱକେନ୍ଦ୍ରିକ ଜୀବନ, ତାର ନିଜ ଜୀବନଟାକୁ ସେ ସବୁବେଳେ ମୋ ଜୀବନଟା ମୁଁ ଗଢ଼ିବି ନା, ମୋର ଏଇଟା ରହିବ ନା, ମୋର ଏଇଟା ଅସୁବିଧା ହେଉଛି ନା, ମୁଁ ଏମିତି ଚଳୁଛି ନା, ମୋର ଏଇଟା ଅସୁବିଧା, ସବୁବେଳେ ମୁଁ ତା ବୁଦ୍ଧିର ପ୍ରଭାବ ଏଇଟା ଅଛି। ସେଥିପାଇଁ ସେ ବଦ୍ଧ ଜୀବ ହେଇକି ରହିଛି ଆଉ ସବୁଦିନ ପାଇଁ ବଦ୍ଧ ଜୀବ ହେଇକି ରହିଯିବ। ଶରଣାଗତି ହେଇପାରୁନି ନା, ନିଜକୁ ଛାଡ଼ି ପାରୁନି। ଆଉ ସ୍ପିରିଚୁଆଲ ଜୀବନଟା ସେଟା ନୁହେଁ ନା। ସ୍ପିରିଚୁଆଲ ଜୀବନରେ ଆମେ ଯୋଉ ଯାହା ସବୁ ଶ୍ରବଣ କୀର୍ତ୍ତନ ସବୁ କରୁଛେ ନା, ତ ସଫଳକୃତଟା ଜୀବନଟା ଆସିବ ଯେତେବେଳେ ତୁମେ ଗୋଟିଏ ଦିଗକୁ ଚାଲିବ, ବ୍ୟବସାୟାତ୍ମିକ ବୁଦ୍ଧି ତାପରେ ଫୋକସ୍ କର। ମୋତେ ଭଗବାନ ପାଇଁ, ଗୁରୁକୃଷ୍ଣ ପାଇଁ କରିବାର ଅଛି। ନେକ୍ସଟ ଷ୍ଟେପ୍ ଅଲଗା ଗୁଡ଼ା କ'ଣ ହଉଛି ସେଟା ନେକ୍ସଟ ଷ୍ଟେପ୍। ମୋତେ କରିବାର କିଛି ଅଛି, ମୋତେ ସେଇଟା ହିଁ ମୋ ଜୀବନର ଲକ୍ଷ୍ୟ। ତୁମ ଲକ୍ଷ୍ୟଟା ସ୍ଥିର ହେଇନି, ଆଉ ତୁମ ଲକ୍ଷ୍ୟ ତ ସ୍ଥିର ହେଇନି, ତୁମେ ଯେତେ ପ୍ରକାର ଜିନିଷଟା କରିବ ସବୁ ଅବଷ୍ଟାକଲ। ଲୋକ କହୁଛନ୍ତି ଏଇଟା ଅସୁବିଧା ନା, ସଂଘର ଅସୁବିଧା ଅଛି ନା ବ୍ୟକ୍ତିତ୍ୱର କୌଣସି କେହି ଲୋକ ତୁମ ଅସୁବିଧା ଅଛି ତୁମ ପାଖରେ, ତୁମର ବୁଦ୍ଧି ସ୍ଥିର ନୁହେଁ। ତୁମେ ସ୍ୱକେନ୍ଦ୍ରିକ ଜୀବନ, ଗୁରୁକୃଷ୍ଣ କେନ୍ଦ୍ରିକ ଜୀବନ ବିତାଇବା ପାଇଁ ଚାହୁଁନା। ତୁମର ନିଜର କିଛି ପର୍ସନାଲ ଗୋଟେ ଶବ୍ଦ ଅଛି। ଭକ୍ତି ଠାକୁର ଯାହା କହିଥିଲେ ନା, ତୁମର ପ୍ରାଇଭେଟ ହ୍ୟାପିନେସ୍ ଅଛି କିମ୍ବା ପବ୍ଲିକ ହ୍ୟାପିନେସ୍ ଅଛି, ସେଥିପାଇଁ ତୁମ ମନରେ ଆବେଶ ଅବସ୍ଥାଟା ଆସୁନି। ପ୍ରାଇଭେଟ ହ୍ୟାପିନେସ୍ ଅଛି, କୃଷ୍ଣ ଏଟା ଜାଣିଛନ୍ତି, ସେଥିପାଇଁ ତୁମକୁ ଫ୍ୟାସିଲିଟି ଦଉନାହାନ୍ତି। ଜାଣିଛନ୍ତି ତାକୁ ଫ୍ୟାସିଲିଟି ଦେଇଦେଲା ମାନେ ଇଏ ପୁରା ଭୋଗିଦବ। ପବ୍ଲିକ ହ୍ୟାପିନେସ୍ ମାନେ ସପୋର୍ଟ କରୁନା, ଜାଣିଛନ୍ତି ତାକୁ ଦେଇଦେଲା ମାନେ ଇଏ ପବ୍ଲିକ କି ପୁରା ଇଏ କରିକି ପଇସା କଲେକ୍ସନ କରିବା, ସମ୍ମାନ କଲେକ୍ସନ କରି ଏ ଭକ୍ତିରୁ ବିଚ୍ୟୁତ ହେଇଯିବ। ସେଥିପାଇଁ ତୁମକୁ ଷ୍ଟ୍ରଗଲିଂ କରିବାକୁ ପଡ଼େ। ପ୍ରାଇଭେଟ ହ୍ୟାପିନେସ୍ ଆଉ ପବ୍ଲିକ ହ୍ୟାପିନେସ୍ ଦୁଇଟା ପାଇଁ ଯେତେବେଳେ ଷ୍ଟ୍ରଗଲିଂ କରେ ବ୍ୟକ୍ତିର ଅନ୍ତର ଏନଭିୟସନେସଟା ଆସେ। ଦେଖିବ ମତେ ସୁଖ ମିଳୁନି, ସିଏ ଭଲ ସୁଖ ଅଛି, ତାକୁ ଲୋକ ସମ୍ମାନ ଦଉଛନ୍ତି, ସିଏ ଭଲ ପ୍ରବଚନ ଦଉଛି, ତୁମର ଚାଲ ଏ ଜିନିଷ ଭିତରେ ପଶିଲା ଆବେଶ ଆଉ ଆସିବନି। ବୁଦ୍ଧିର ପ୍ରଭାବରେ, ଗୋଟେ ବଦ୍ଧ ଜୀବର ବୁଦ୍ଧିର ପ୍ରଭାବରେ ସବୁବେଳେ କ'ଣ ରହୁଛି? ସ୍ୱକେନ୍ଦ୍ରିକ ଜୀବନ, ବ୍ୟକ୍ତିତ୍ୱ ଭାବନା, ମୁଁ ଏମିତିକା, ମୋର ଏମିତି ହେବା ଦରକାର, ମୁଁ ଏଇଟା ଅସୁବିଧା, ସବୁବେଳେ ଏଇ ଜିନିଷ ଚିନ୍ତା। ସେ ଯେଉଁ ସ୍ଥାନକୁ ଯାଉ, ଯେଉଁଠି ରହୁ, ତାର ଗୁରୁ କୃଷ୍ଣଙ୍କର ଚିନ୍ତା କିଛି ନାହିଁ। ଭଗବାନ ଭୋଗ ଲାଗିଥିବ, ପ୍ରସାଦଟା ଭଲ ହେଲାନି ବୋଲି ଦୁଃଖୀ ହଉଛି ଗୋଟେ ଜୀବ। ଦେଖ, ଆମେ ବି ହଉଥିଲୁ, ତୁମେ ବି ସେଇଟା ହଉଥିବ। ଭଗବାନଙ୍କର ପ୍ରସାଦ, ଆମେ ପ୍ରସାଦ ପାଉଛେ, ଆଜି ସବଜିଟା ଭଲ ହେଇନି, କାହିଁକି ଭଲ ହେଇନି? ମତେ ଭଲ ଲାଗୁନି। କିନ୍ତୁ ଆମର ମନ କ'ଣ ଦୁଃଖ ହେଇଗଲା କି ଆଜି ଭଗବାନ ଖାଇପାରିନଥିବେ ଠିକ୍ ସେ। ଦେଖ କନସିୟସନେସର କେତେ ବଡ଼ ଡିଫରେନ୍ସ ରହିଛି। ଗୋଟେ ଆବେଶ ଅବସ୍ଥା ଯୋଉଟା, ସେଟା କେତେ କନସିୟସନେସ୍, ଚେତନାର କେତେ ବଡ଼ ପାର୍ଥକ୍ୟ ରହିଛି। ଆମେ ଯୋଉ ରୁଷିଆ ସାଙ୍ଗରେ ଝଗଡ଼ା କରୁଛେ ବା ଯୋଉ ରୁଷିଆ ଉପରେ ଡିସଏଗ୍ରିମେଣ୍ଟ କରୁଛେ ବା ରୁଷିଆକୁ ଭଲ ପାଉନେ ବା ରୁଷିଆ ସାଙ୍ଗରେ ଯାହା ଆମର ହେଲା ବା ତାକୁ କହିଦେଲେ ଆଜି ଭଲ ରୋଷେଇ ହେଇନି, କାହା ପାଇଁ କହିଲେ?
ନିଜ ପାଇଁ।
ଭଗବାନ ପାଇଁ କେବେ କହିନାହାନ୍ତି। ମତେ ଆଜି ଭଲ ଲାଗିଲାନି ନା ୟା ଉପରେ କିଛି ତୁମେ କେବେ ଯୋଉ ଆଇଟମଟା ଭଲ ହେଇନି ସେଥିପାଇଁ କ'ଣ କାନ୍ଦିଛ ଠାକୁରଙ୍କ ପାଇଁ ଆଜି ଭଲ ହେଇନି ବୋଲି? ନା ଟିକେ ରିପେଣ୍ଟ କରୁଛ କି ଆଜି ରୋଷେଇ କଲି ଲୁଣିଆ ହେଇଗଲା, ଭଗବାନ ଆଜି କ'ଣ ଖାଇଥିବେ, ନା ଭଗବାନ ଆଜି ଖାଇନଥିବେ, ନା କିଛି ଚିନ୍ତା ଆସୁଛି? ମତେ ଭଲ ଲାଗିଲାନି ମାନେ ସେଟା ଭଗବାନ କଥା କିଏ, ମତେ ଭଲ ଲାଗିଲା ମାନେ ଭଗବାନଙ୍କର ସେଟା ଯାହା ହଉ, ଆମର ନିଜର ସବୁବେଳେ ନିଜର ମର୍ଯ୍ୟାବେଶିତ ଚିତ୍ତ ନାହିଁ ନା, ଏ କୃଷ୍ଣ ବେଶିତ ଚିତ୍ତ ନାହିଁ ନା, ଧ୍ୟାନ ନାହିଁ ନା, ଯାହାଟା ଆମର ସବୁବେଳେ ପର୍ସନାଲ। ଏଇଥିପାଇଁ ଆଚାର୍ଯ୍ୟମାନଙ୍କର ଶିଷ୍ୟମାନ ଏଇ ବିଶେଷ କରି ଗୋଟେ ଏକ୍ସକ୍ଲୁସିଭଲି ଯାହା କୁହାଯାଏ କ'ଣ ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରଭୁପାଦଙ୍କର ଶକ୍ତି ରହିଥିଲା ଯେ ସେ ଚେନ୍ଟା ଗୋଟେ କାର୍ଯ୍ୟ କରେ ପ୍ରଭୁପାଦ ଡିସାଇପଲ ମାନଙ୍କ ଭିତରେ, ସେଇଟା ଅଲଗା କେଉଁଠି ଦେଖିବାକୁ ମିଳେ ନା। ସେମାନେ ପ୍ରଭୁପାଦ ଶିଷ୍ୟମାନଙ୍କର ଗୋଟେ ଫୁଲ ପ୍ରଭୁପାଦ କନସିୟସନେସ୍, ଯେମିତି ଏଇଟା ପ୍ରଭୁପାଦ ପ୍ରିଚିଂ କରୁଛନ୍ତି କ'ଣ କୃଷ୍ଣ କନସିୟସନେସ୍, କିନ୍ତୁ ତାଙ୍କର ପ୍ରିଚିଂ ହେଉଛି ପ୍ରଭୁପାଦ କନସିୟସନେସ୍। ଏଇଟା ଗୁରୁ ଭକ୍ତି ପାଇଁ ବହୁତ ସୁନ୍ଦର। ସେମାନେ ପୁରା ପ୍ରଭୁପାଦ, ସବୁବେଳେ କଥା କହିବେ ପ୍ରଭୁପାଦ, ସବୁବେଳେ ପ୍ରଭୁପାଦଙ୍କ ଉଦାହରଣ। ଏଇଟା ଗୁରୁ ଭକ୍ତି, ଏଇଟା ଗୁରୁ ଭକ୍ତି। ତାଙ୍କର ସେମାନେ ଦେଖିଛନ୍ତି ଭଗବାନଙ୍କୁ ତ ଦେଖିବା ବହୁତ ବଡ଼ ଯୋଗ୍ୟତାର ଫଳ, କିନ୍ତୁ ପ୍ରକୃତରେ ସେମାନେ ଭଗବାନଙ୍କୁ ଇନଡାଇରେକ୍ଟଲି ଭଗବାନଙ୍କୁ ଦେଖିଛନ୍ତି। ମାନେ 70 ବର୍ଷର ବୟସ ଏତେ ମାନେ ଯାହା କୁହାଯାଏ କୃଷ୍ଣଙ୍କ ପାଇଁ ବ୍ୟାକୁଳ, ଏତେ ଏକ୍ସପର୍ଟନେସ୍, ଏତେ ସୁନ୍ଦର ସବୁ ଜିନିଷକୁ ଆରେଞ୍ଜମେଣ୍ଟ କରୁଥିଲେ ଏକାକି ସିଙ୍ଗଲ ହ୍ୟାଣ୍ଡେଡ। 70 ବର୍ଷରେ କେତେ ବଡ଼ ରିସ୍କ ନେଇକି ସବୁ ବିଶ୍ୱରେ ପ୍ରଚାର କରାଯିବ, ଗ୍ରନ୍ଥ, ଡିଭୋଟିସ୍, ମ୍ୟାରେଜ, ଫେଷ୍ଟିଭାଲ, ବଡ଼ ବଡ଼ ଯାହା କୁହାଯାଏ କ'ଣ ଫାର୍ମ ପ୍ରୋଜେକ୍ଟ ସବୁ କରିବା, ବଡ଼ ବଡ଼ ଲୋକମାନଙ୍କୁ ଭେଟିବା, ପ୍ରିଚିଂ କରିବା, ବହୁତ ବ୍ୟାକଗ୍ରାଉଣ୍ଡରେ କେମିତି ଜଣେ ଲୋକ କରିବ? ମନୁଷ୍ୟ କରିପାରିବ, ଗୋଟେ ଦେବତା କରିପାରିବ? ସେଇଟା ପ୍ରଭୁପାଦ ଶିଷ୍ୟମାନେ ସବୁ ଡାଇରେକ୍ଟ ଦେଖିଛନ୍ତି। ଯେତେବେଳେ ଭେଟିଛନ୍ତି, ଯେମିତି ଗୁରୁଦେବ ଭେଟି ଦେଇ କହିଦେଲେ, ଆରେ ତ ଭଗବାନଙ୍କ ଲୋକ, ସିଧା ମୋ ଅନ୍ତର୍ଗତ ଜାଣିଦେଲେ। ଯେଉଁମାନେ ସବୁ ପ୍ରଭୁପାଦଙ୍କୁ ଭେଟିଛନ୍ତି ଜାଣି, ଆରେ ଇଏ ଜଣେ ଦେଖାଯାଉଛନ୍ତି ଏତେ ବହୁତ ପତଳା ସାଧୁ, 70 ବର୍ଷରେ ତାଙ୍କର ପାଖରେ ଗୋଟେ କରେଣ୍ଟ ଥିଲା ଭଳିଆ ଲାଗୁଛି। ଯୋଉ ଦି ପଦ କହିବେ ସାଙ୍ଗେ ସାଙ୍ଗେ ପୁରା ଗୋଟେ ଭଗବତ ଶକ୍ତି ତାଙ୍କ ପାଖରେ ଥିଲା, ପୁରା ପ୍ରଭୁଙ୍କର ଶକ୍ତି ଭରି ହେଇକି ରହିଥିଲା। ପଢୁଥିଲି ତାଙ୍କ ସବୁ ଲେକ୍ଚର ଗୁଡ଼ା ପଢୁଛି, ଏ କୋର୍ସ ତିଆରି କଲା, କ'ଣ କ'ଣ ଭଗବାନଙ୍କର କଥା ସିଏ ସବୁ କେଉଁଠି କେମିତି ଉଦାହରଣ ଆଣି କେମିତି କେମିତି ଦଉଛନ୍ତି ସବୁ, ଏ ମହାମନ୍ତ୍ର କେମିତି ବ୍ୟାଖ୍ୟା କରୁଛନ୍ତି, ଅଦ୍ଭୁତ ସବୁ। କେଉଁ କୋଉ ଶାସ୍ତ୍ରରେ ତୁମେ ପାଇବନି ଭଗବତ ଶକ୍ତି ସବୁ କେମିତି ସେ ବ୍ୟାଖ୍ୟା କରୁଛନ୍ତି। କେମିତି ଗୋଟେ ଭଗବାନଙ୍କର ଯେମିତି ବିଗ୍ରହ, ଭଗବାନଙ୍କର ଅବତାର, ସେଭଳି ସାଉଣ୍ଡ, ଏଇ ଯୋଉ ହରିନାମ ମହାମନ୍ତ୍ର ଭଗବାନଙ୍କର ଏଟା ଶବ୍ଦ ଅବତାର, ସେ ପ୍ରୁଭ୍ କରୁଛନ୍ତି କେମିତି। ମାନେ ଯେଉଁଠି ଧୂଆଁ ଅଛି ସେ କିନ୍ତୁ ପ୍ରଭୁପାଦ ପ୍ରୁଭ୍ କରୁଛନ୍ତି, ଯେଉଁଠି ଧୂଆଁ ଅଛି ତା ବ୍ୟାକଗ୍ରାଉଣ୍ଡରେ କ'ଣ ଥିବ? ଅଗ୍ନି ଥିବ। ତାକୁ ଆଣି କେମିତି ପ୍ରୁଭ୍ କରୁଛନ୍ତି ସବୁ, କ'ଣ ସେ ମାନେ ଅଦ୍ଭୁତ ସବୁ ଆନାଲୋଜି ଆଣିକି ଦଉଛନ୍ତି। ଏଇଟା ସବୁ ତାଙ୍କ ଶିଷ୍ୟମାନେ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି ଜଣେ ଭଗବତ ଶକ୍ତିର କାର୍ଯ୍ୟ। ସେଥିପାଇଁ ତାଙ୍କର ଆବେଶ ରୁହେ ଗୁରୁଙ୍କ ଉପରେ। ତୁମେ ଗୁରୁ ଶକ୍ତିକୁ, ଭଗବତ ଶକ୍ତିକୁ ଅନୁଭବ ନ କଲେ ତୁମର ଆବେଶ କେମିତି ଆସିବ? ଗୋଟେ ସୁପରଫିସିଆଲ ତୁମେ ଗୋଟେ ଯାହା କହୁଛ କରୁଛ, ତୁମେ ଶକ୍ତିଟାକୁ ଦେଖିଲେ ତୁମର ଗୋଟେ ଆବେଶ, ଆରେ ଏଇଟା ଏତେ ମହତ୍ୱପୂର୍ଣ୍ଣ ଜିନିଷ। ଆମେ କ'ଣ ଆମ ଜୀବନରେ ଗୋଟେ ଏଇଟା ଲସ୍ ହେଇଯାଉଛି ଆଜିକାଲି, କହିବା ପାଇଁ ବି ଡର ଲାଗୁଛି। ଆଉ ଏଇଟା ଗୋଟେ ସଂଘ ବୋଲି ବିଚାର କରୁଛୁ ଆମେ, ଏଇଟା ଗୋଟେ ସଂଘରେ ଆମେ ରହିଛୁ, ଇଣ୍ଟରନ୍ୟାସନାଲ ସୋସାଇଟି। ସୋସାଇଟି ନାହିଁ, ଇଏ କମ୍ପାନୀରେ, ସରି କ'ଣ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ହେବା ପାଇଁ ପ୍ରଭୁପାଦ ଏ ନାମ ଦେଇଛନ୍ତି ଇଣ୍ଟରନ୍ୟାସନାଲ ସୋସାଇଟି। ଇଏ ହେଉଛି ପ୍ରଭୁପାଦଙ୍କର ନିଜ ଘର, ଭଗବାନଙ୍କର ନିଜ ଘର। ଇସ୍କନ ହେଉଛି କୃଷ୍ଣଙ୍କର ନିଜ ଘର। ଭଗବାନ କେମିତି ଭଗବାନ ଭଗବାନ ବୋଲି ଲୋକ ଜାଣିଲେ, କୃଷ୍ଣ ଭଗବାନ ବୋଲି ଜାଣିଲେ ପ୍ରଭୁପାଦ ଆସିଲା ପରେ। ଲୋକ କୃଷ୍ଣ କ'ଣ ଜାଣିଥିଲେ? ଜନ୍ମାଷ୍ଟମୀ ଦିନ କୃଷ୍ଣ ଟିକେ ପୂଜା କରନ୍ତି। ସେ ମୋ ମା ବି ମୁଁ ଦେଖିଛି ବୁଢ଼ୀ ମା ସେ ଉପାସ କରିକି ସେ ପରଟା ଖାଇଦିଅନ୍ତି। ସେ ଜାଣନ୍ତି ଆଜି ଉପବାସ, ଜନ୍ମାଷ୍ଟମୀ ଉପବାସ, ରାତିରେ 12ଟା ପରେ ସେ କ'ଣ କ'ଣ ଖାଉଥିଲେ କି ନା ମୁଁ ଜାଣିନି, ସେ ସବୁ କରନ୍ତି। ଭଗବାନ ବୋଲି ଆଉ କ'ଣ ଲୋକ କ'ଣ ଜାଣିଛି? ଭଗବାନ ଗୀତା ଏମିତି ପଢିବା, ଏମିତି ଭଗବାନଙ୍କୁ ଏଭଳି ସମ୍ମାନ ଦିଆଯାଏ, ଏଭଳି ତାଙ୍କ ଭିତରେ ତତ୍ତ୍ୱ ରହିଛି। କିଏ ଜାଣିଥିଲେ? ଓଡ଼ିଶାରେ କିଏ ଜାଣିଥିଲେ? ଆମ ଓଡ଼ିଶା ଛୁଆ ହେଇକି ନା ବାପା ଆମ 14 ପୁରୁଷ କିଏ ଜାଣିଥିଲେ? କେହି ଜାଣିନଥିଲେ। ଶିଶୁ ଆସିକି ଦେଖିଦେଇ ଯାଇଛି ତାଙ୍କ ଘର, କୃଷ୍ଣଙ୍କର ଘର, ତାଙ୍କର ଘର ଏଟା। ପ୍ରଭୁ ନନ୍ଦ ମହାରାଜଙ୍କର ଘରେ କିଏ ରୁହନ୍ତି? ବ୍ରଜବାସୀ ମାନଙ୍କର ଘର ଥିଲା। କୃଷ୍ଣ ସବୁଆଡେ ରହୁଥିଲେ, ସବୁଆଡେ ବୁଲୁଥିଲେ, ସମୁଦାୟ ରହୁଥିଲେ କୋଉଠି? ନନ୍ଦ ମହାରାଜଙ୍କ। ସେ ନନ୍ଦ ମହାରାଜଙ୍କ ପ୍ରେମରେ ବନ୍ଧା ହେଇଥିଲେ। ଇସ୍କନ ଯୋଉ ପ୍ରଭୁପାଦଙ୍କର ପ୍ରେମରେ ସେ ବନ୍ଧା ହେଇଛନ୍ତି କୃଷ୍ଣ। ବହୁତ ଆମେ ନୂଆ ନୂଆ ଆସୁଛୁ, ସେଗୁଡ଼ା ସବୁ ବୁଝିପାରୁନଥିଲୁ। ବର୍ତ୍ତମାନ ସବୁ ବିଚାର କରିକି ଭଗବାନଙ୍କ ସେବା, ଏଇ ଯୋଉ ମନ୍ଦିର ଚଳେଇବା, ଭକ୍ତମାନଙ୍କୁ ନେଇ ଚଳେଇବା, ମନ୍ଦିର ବିଗ୍ରହ, ନିଜର ରେସ୍ପନ୍ସିବଲ, ନିଜର ଭଜନ ସବୁ ଦେଖିଲା ପରେ ଜଣା ପଡ଼େ, ଆରେ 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 ଇଏ କେତେ ବଡ଼ କାର୍ଯ୍ୟ, ଇଏ କିଏ ଜାଣିପାରିବେ? ଯିଏ ନିଜେ ଭଜନ କରୁଛି ସେ ତା କଥାଟା ବୁଝୁଛି, ଭଗବାନଙ୍କ କଥା ସେ କେବେ ବୁଝିନି, ତା କଥାଟା ସେ ବୁଝୁଛି। ଆମେ ବି ସେ ନିଜେ ଆମେ ଆମର କିଛି ତାର ଦାୟିତ୍ୱ ନଥିଲା, ଆମେ ବହୁତ ପଢୁଥିଲୁ, ବହୁତ ପ୍ରବଚନ ଦଉଥିଲୁ, ଲୋକ ତମକୁ ବହୁତ ଭଲ ପାଇବେ, ତୁମକୁ ବଡ଼ ବଡ଼ ସାଧୁ ବୋଲି କହିବେ, ସବୁ ଜିନିଷ ତୁମକୁ ଆସିଯିବ, ମନ ବି ବହୁତ ଖୁସି ରହିବ। ସେଇଟା ଭକ୍ତି ନୁହେଁ, କାହିଁକି ତୁମେ ଗୁରୁ ଦାୟିତ୍ୱ କିଛି ନେଇନ। ତୁମେ ଯାହା କରୁଛ ତୁମ ନିଜର ପାଇଁ କରୁଛ, ସେଥିରେ ଗୁରୁଙ୍କର ପ୍ରସନ୍ନତା ସେଥିରେ କିଛି ନାହିଁ, ସେଥିରେ ଗୁରୁଙ୍କର ପ୍ରସନ୍ନତା କିଛି ନାହିଁ, ଆଚାର୍ଯ୍ୟଙ୍କର ପ୍ରସନ୍ନତା, କାହିଁକି ତୁମେ କିଛି ଦାୟିତ୍ୱ ନେଇନ। ଗୁରୁଙ୍କର ଦାୟିତ୍ୱ କିଛି ନେବାକୁ ପଡ଼ିବ। ଗୁରୁ ଆହ୍ୱାନ କରିଛନ୍ତି ଭଗବାନଙ୍କୁ, ସବୁଦିନ ଆପଣ ଏଠି ରହିବେ, ତାପରେ ତାଙ୍କୁ କିଏ ଖାଇବାକୁ ଦେବ? କାହା ଦାୟିତ୍ୱ? ଶିଷ୍ୟର ଦାୟିତ୍ୱ। ଶିଷ୍ୟ ଯଦି ଗୁରୁ ଆବେଶରେ ନ ରହିଲା, ସେ ବିଗ୍ରହ ଆବେଶ ରହିପାରିବେ? ସେ ବିଗ୍ରହ ସେବା କରିପାରିବ? ମାନେ ଏଇଟା ଗୁରୁଙ୍କର ବିଗ୍ରହ। ଗୁରୁ ଚାଲିଗଲା ପରେ ବି ଆମେ ଜାଣିଛୁ ନା କେମିତି ଅବସ୍ଥା ହେଇଥିଲା। ବର୍ତ୍ତମାନ ମହାରାଜ ଚାଲିଗଲେ, ଯେଉଁମାନେ ଅନୁଗାମୀ ରହିଲେ ସେମାନଙ୍କର ଦାୟିତ୍ୱ ନାହିଁ, ଆମକୁ ଗୁରୁ ଆବେଶ ରହିବ। ଗୁରୁଦେବ କ'ଣ ଚାହୁଁଥିଲେ? ଗୁରୁଦେବ ଚାହୁଁଥିଲେ ମୋତେ ପ୍ରଭୁପାଦଙ୍କ ସେବା କରିକି ଇସ୍କନ ନାମ ରହିବ, ଆମକୁ କରିବାକୁ ପଡ଼ିବ। ସେଥିପାଇଁ ପ୍ରୋବ୍ଲେମ ଆସିବ, ପ୍ରୋବ୍ଲେମ ଆସିବନି ବୋଲି କିଛି ମାନେ ନାହିଁ, ଆସିବ। ଏ ଜଗତ ସେୟା, ଆମକୁ କିନ୍ତୁ କରିବାକୁ ପଡ଼ିବ। ଏଇଟା ଆବେଶ ଅବସ୍ଥା। ଆବେଶ ଅବସ୍ଥା ତୁମେ ପ୍ରାପ୍ତ ନହେଲେ ବୁଦ୍ଧିର ପ୍ରଭାବଟାକୁ ରୋକ। ବୁଦ୍ଧି ଜଡ଼ ବୁଦ୍ଧିର ପ୍ରଭାବ ରହିଲେ ସବୁବେଳେ ସେଲ୍ଫ, ମୁଁ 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 ବଞ୍ଚିବି, ମୁଁ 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 ମୋର ଏଇଟା ହେବା ଦରକାର, ମୋର ଅସୁବିଧା ହେଉଛି, ମୋର ଏଇଟା ଏମିତି ଅସୁବିଧା। ତୁମେ ପ୍ରତ୍ୟେକ କଥାରେ ଦେଖ, ସକାଳୁ ଉଠିବା କତୁ ଆରମ୍ଭ କରି ବାଥରୁମ କତୁ ଆରମ୍ଭ କରି ତୁମର ରାତି ପର୍ଯ୍ୟନ୍ତ ସବୁବେଳେ ଟିକେ କ'ଣ ଅସୁବିଧା ହେଲେ ନିଜର, ସବୁବେଳେ ନିଜର। ଆଜି ପ୍ରସାଦ ଭଲ ହେଲାନି ନିଜର, ଭଗବାନ ପାଇଁ କ'ଣ ହେଇଛି? ଭଗବାନ ଯେ ଉପାସ ରହିଲା, ଆଜି ଲୁଣିଆ ହେଇଗଲା, ଜଲଣା ହେଇଗଲା, କି କେବେ ବି ଚିନ୍ତା ଆସିବନି, କେବେ ଆସିବନି। ଗୋଟେ ବଦ୍ଧ ଜୀବରେ କେବେ କିଛି ନାହିଁ। ସେଥିପାଇଁ ସେ ବଦ୍ଧ। ସେ ବହୁତ ଫିଲୋସଫି ଜାଣିପାରେ, ବହୁତ ଦର୍ଶନ ଜାଣିପାରେ, ସେ ଦୀକ୍ଷା ନେଇପାରେ, ସେ ଯାହା ବି କରେ, ସେ ହେଉଛି ବଦ୍ଧ, ସେ ମୁକ୍ତ ନୁହେଁ। ଯେ ପର୍ଯ୍ୟନ୍ତ ସେ ତାର ଆବେଶ ଅବସ୍ଥା, ଗୁରୁ ଆବେଶ, କୃଷ୍ଣ ଆବେଶ ତାର ଆସିନି, ସେ ବଦ୍ଧ ଜୀବ। ସେ କ'ଣ ଜାଣିବ? ସେ ଯାହା କହୁ ସବୁ ଥିଓରିଟିକାଲ ଜିନିଷ। ତାର କେତେ ସମୟ ଗୁରୁ ଚିନ୍ତା ହଉଛି? ସେ ବହୁତ ଶାସ୍ତ୍ର ଜାଣିଛି, ତାର କେତେ ସମୟ ଗୁରୁ ଚିନ୍ତା ହଉଛି, କେତେ ସମୟ ତାର କୃଷ୍ଣଙ୍କ ଚିନ୍ତା ହଉଛି, କେତେ ସମୟ ସେ କୃଷ୍ଣଙ୍କ ପାଇଁ ଚିନ୍ତା କରୁଛି, କୃଷ୍ଣ ପାଇଁ କ'ଣ କରିବା ପାଇଁ ତାର ଯୋଜନା ଅଛି ଜୀବନରେ। ଦେଖ, ପରୀକ୍ଷା କର। ତୁମର ମାନସିକ ଅବସ୍ଥାଟା କ'ଣ ରହୁଛି ତୁମେ ଜାଣିଛ, ମୋର ମାନସିକ ଅବସ୍ଥାଟା କ'ଣ ରହୁଛି ମୁଁ ଜାଣିଛି। କାହା ମନଟା କେଉଁଠି ରହୁଛି ସେ ନିଜେ ଜାଣେ। ସେଥିପାଇଁ ଓଡ଼ିଆରେ ଗୋଟେ କୁହାଯାଏନି, କିଏ କେତେ ଗଭୀର ପାଣିରେ ଅଛି ତାକୁ ନିଜେ ଜଣା। ଆବେଶ ଅବସ୍ଥା ନହେଲେ ହବନି। ମୁଁ ସେ ନାଟକ କଥା କହୁନଥିଲି, ଏ ଯୋଉ କ'ଣ ସେ ଆବେଶରେ ରହି ତାଙ୍କ ଆକ୍ସନ ଗୁଡ଼ାକ ସେୟା ହେଇଯାଏ। ଏ ଯୋଉ କ'ଣ ବରଗଡ଼ କଂସ, ବରଗଡ଼ ଗୋଟେ କଂସ ନାହିଁ, ସେଟା ତାକୁ ଦେଖିବ ସେ କଂସ ଭଳିଆ ଦେଖାଯାଉଛି, ସେଭଳିଆ ସେ ନିଶ ରଖୁଛି, ସେ ସେଭଳିଆ ଷ୍ଟାଇଲ, ତା କଥା ଗୁଡ଼ାକ ସେମିତି ହେଇଯାଉଥିବ, ତା କଥା ଗୁଡ଼ା ସବୁ ସେଇଭଳିଆ। ଗାଁ ଗହଳି ଦେଖିବ ଯୋଉଟା ଟାଉଟରିଆ ରୋଲ କରନ୍ତି, ଟାଉଟରିଆ ସବୁ ଗାଁ ନାଟକ ସବୁ ଟାଉଟରିଆ ରୋଲ ନଥାଏ, ୟା ଗୋଟେ କଥା କହିବେ ତା ସେଗୁଡ଼ା ଦେଖିବ, ସେ ଗାଁକୁ ଆଇଲେ ବି ତାଙ୍କ ଯେତେବେଳେ ରହିବେ ତାଙ୍କ କଥା ଗୁଡ଼ା ବି ସେମିତି ଲାଗିବ। କାହିଁକି? ସେଇଟା କ'ଣ ସବୁବେଳେ ସେଇ ଆବେଶରେ ସବୁବେଳେ ରହିଲେ ନା ସେମିତି ସେଗୁଡ଼ାକ। ଗୋଟେ ରାତି ରାତି ନାଟକ ହେଲା, ରାତି ରାତି ସେଇ କଥା ଗୁଡ଼ା କହିଲେ, ତାଙ୍କର ସବୁ ସେନ୍ସରେ ସେ ପ୍ରଭାବ, ଇନ୍ଦ୍ରିୟ ମାନଙ୍କରେ ସେ ବୃତ୍ତି ଗୁଡ଼ା ଆସିଗଲା, ସେ ନେଚର ଗୁଡ଼ା ଆସିଗଲା। ଭକ୍ତିଟା ହଉଛି ସେ। ତୁମେ ଏତେ ଇଜି ବୋଲି କାହିଁ ଭାବି ଦଉଛ? ଭକ୍ତିଟା ଏତେ ତୁମେ ଏତେ ସହଜ ବୋଲି ଭାବନା। ସହଜ ଏତେ ସହଜ ନୁହେଁ ଯେତେ ସହଜ ତୁମେ ମନେ କରୁଛ। ତୁମେ ଯେତେ ସହଜ ମନେ କରୁଛ ସେତେ ସହଜ ନୁହେଁ। ଯେତେ ଧନ ରୋଜଗାର କରିବାଟା ସହଜ ନୁହେଁ, ଭକ୍ତିର ଏତେ ସହଜ ବୋଲି କିନ୍ତୁ ଭାବି ଦଉଛ। ବହୁତ ସହଜ, କିନ୍ତୁ ସେତେ ସହଜ ନୁହେଁ। କିଭଳି ସହଜ, ତା ପ୍ରିନ୍ସିପଲଟା କ'ଣ ରହିଛି, ତାକୁ ଧରିବା ପାଇଁ ହେଲେ ତୁମର ବି ବହୁତ ସଂସ୍କାର ଥିବା ଦରକାର। ଦେଖ, ଯେତେବେଳେ ମ୍ୟାଥମେଟିକ୍ସ ପଢା ହଉଛି, ଗୋଟେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ତା କ'ଣ କହୁଛି? ସାର୍ ବୁଝିଦେଲି, ଏଟା ପୁରା ଇଜି ଫର୍ମୁଲା। ଆମେ ଦେଖୁଛୁ, ଆମେ ଯେତେବେଳେ କ୍ଲାସରେ ସବୁ ଥିଲୁ, ଆମେ ସବୁ ଫାର୍ଷ୍ଟ ସେକେଣ୍ଡ ହଉ ନା, ସାର୍ ଯେତେବେଳେ ଯୋଉ ଫର୍ମୁଲାଟା କୁହନ୍ତି ପଟାପଟ ଆମେ ଧରୁନୁ, ଆଉ ଗୋଟେ ମୁଣ୍ଡ ପିଟିବ ବସିକି, ତାର କିଛି ବୁଝିପାରିବନି। ଆରେ କେମିତି ସିଏ ବୁଝିଦଉଛି, ଇଏ ବୁଝିଦଉନି, ଆମ ପାଇଁ ଏଇଟା ସହଜ, ତା ପାଇଁ ଜୀବନର ସବୁଠୁ ବଡ଼ କଷ୍ଟ କାହିଁକି ହେଇଗଲା? ତାର ବୁଦ୍ଧିର ପ୍ରଭାବ ସେଠି ପହଞ୍ଚି ପାରୁନି, ତାର ବୁଦ୍ଧି ସେଠି ପହଞ୍ଚି ପାରୁନି। ସେଥିପାଇଁ ଗୋଟିଏ ବସ୍ତୁ ଏକା ସାଙ୍ଗରେ ସହଜ, ଏକା ସାଙ୍ଗରେ କଷ୍ଟ, ଏଇଟା ଡିପେଣ୍ଡ କରେ କ୍ୟାଣ୍ଡିଡେଟ୍ ଉପରେ। ଯେତେବେଳେ କୁହାଯାଉଛି ଭକ୍ତି ଯୋଗ ବହୁତ ସହଜ, ସେଟା ସମସ୍ତଙ୍କ ପାଇଁ ନୁହେଁ। ସେଟା କି କ୍ୱାଲିଫାଏଡ ଏଲିଜିବଲ ପର୍ସନ, ସେ କୋଉ ବ୍ୟକ୍ତିମାନଙ୍କ ପାଇଁ ସହଜ? ଏଇ ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ଅତ୍ୟନ୍ତ ସରଳ ଚିତ୍ତ, ଆର୍ଯ୍ୟ ସମ୍ପନ୍ନ, ସୁକୃତି ସମ୍ପନ୍ନ, ଆଚାର୍ଯ୍ୟ ଗୁରୁଙ୍କ ଉପରେ ବିଶ୍ୱାସ, ସେମାନଙ୍କ ପାଇଁ ବହୁତ ସରଳ ରାସ୍ତାଟା, ଷ୍ଟ୍ରେଟ୍ ରାସ୍ତା। ଯୋଉଟା ନୁହେଁ, ଯେଉଁମାନଙ୍କର ଏଇଟା ନାହିଁ, ତାଙ୍କ ବହୁତ କଷ୍ଟ। ସେ ବୁଝିପାରିବେନି ଫିଲୋସଫିଟା, ତାଙ୍କ ଦର୍ଶନଟା, ବୈଷ୍ଣବ ଦର୍ଶନଟା ବହୁତ ବଡ଼ କଷ୍ଟ ଲାଗିବ। ଏତେ କଥା କ'ଣ ଏମିତି ଜିନିଷ, ଏ ଅନର୍ଥ, ଏଟା ସେଟା, ତାଙ୍କ ମୁଣ୍ଡ ପୁରା ପାଗଳ ହେଇଯିବ। ନାଇଁ ନାଇଁ ନାଇଁ, ରଖା ହେଇଛି, ଅଛି, ବହୁତ ବଡ଼ ଜିନିଷ, ସିମ୍ପଲ ଫର୍ମୁଲା ଅଛି। ତୁମେ ସେଟା ବୁଝିପାରୁନ। ଏତେ ବଡ଼ ଦର୍ଶନ ରହିଛି, ଦେଖୁଛ ନା, ଆମେ ଜୀବନ ସାରା ବ୍ୟାଖ୍ୟା କରିବା ଭାଗବତମ, ଜୀବନ ସାରା ସରିବନି, ଗୋଟେ ଜୀବନ ସରିବନି। 100 ବର୍ଷ ତୁମେ ଡେଲି ପଢ ଭାଗବତମ, ଟୋଟାଲ ଦଶମ ସ୍କନ୍ଦ ମଧ୍ୟ କମ୍ପ୍ଲିଟ କରିପାରିବେନି। ସେଟା ଆମେ ବସିକି କରୁଛେ। ଯଦି ଏଇଭଳିଆ ଅନାଦିକାଳ ଋଷି ମାନେ ଆସିବେ, ତାଙ୍କ ତୁମେ ନେଇଯାଅ, ଅଲଗା ଅଲଗା ସମସ୍ତେ ବସିକି ଗୋଟେ ଗୋଟେ ସାଧୁ ମୁନି ମାନେ ଗୋଟେ ଗୋଟେ ଆଶ୍ରମରେ ଏମିତି କରନ୍ତୁ, ଦେଖିବ ସବୁବେଳେ ହଜାର ହଜାର ଏମିତି କଥା ବାହାରିବ। ତାହେଲେ ଏତେ ଯୋଉ ଦର୍ଶନ ରହିଲା, ଏ ଦର୍ଶନଟା କଣ ତାହେଲେ ସବୁ କାହାକୁ ପାଇବା ପାଇଁ? କୃଷ୍ଣ ଆଉ କୃଷ୍ଣ ଭକ୍ତି ପାଇବା ପାଇଁ। ତାହେଲେ ଏତେ ଦର୍ଶନ ଯୋଉଠି ରହିଛି, ସେଠି ମଣିଷ କେମିତି କଣ ପଶିପାରିବ? ତାଙ୍କ ବୁଦ୍ଧି କଣ କାମ କରିବ? ନାଇଁ, ଏତେ ଦର୍ଶନ ନାହିଁ। ଏ ଦର୍ଶନ ବୁଝିବା ପାଇଁ ବହୁତ ଗୋଟେ ସରଳ ରାସ୍ତା ଅଛି, ପୁରା ସରଳ ରାସ୍ତା। ଏ ସରଳ ରାସ୍ତା ଗୁଡ଼ା ସବୁ କି ପଏଣ୍ଟଟା ଦେଇଦେଲେ ଆଚାର୍ଯ୍ୟମାନେ। ପୁରା ସେ କି ପଏଣ୍ଟଟା ଖୋଲିଦିଅ, ପୁରା ଦେଖାହବ। ହଁ, ଏଇଟା ତ ରାସ୍ତାଟା, ଆଉ ଏତେ କଣ କଠିନ କାମ, କିଛି କଠିନ କାମ ନାହିଁ ତ। ତୁମେ ସେଇଠି ପଶି ପାରୁନା ଯେତେବେଳେ, ତୁମେ ସବୁ କଠିନ, ସବୁ କଠିନ, ସବୁ କଠିନ। ସେଇଟା ହେଲା ଏଇ ବ୍ୟବସାୟାତ୍ମିକା ବୁଦ୍ଧି, ଆଚାର୍ଯ୍ୟ ଗୁରୁ ନିଷ୍ଠା। ସେଟା ବ୍ୟବସାୟାତ୍ମିକା ବୁଦ୍ଧି, ଆଚାର୍ଯ୍ୟ ପରମ୍ପରା ନିଷ୍ଠା, ଗୁରୁବର୍ଗ ଆଚାର୍ଯ୍ୟ ବର୍ଗଙ୍କର ନିଷ୍ଠା, ପରମ୍ପରା ନିଷ୍ଠା। ସେଇଟା ତୁମେ ନ ହେଇପାରିଲେ ଗଲା, ଆଉ ତା ପଶି ପାରିବନି। ଆଉ ତାପରେ ଯେତେ ଫିଲୋସଫି ଯାହାର ହେଲା, ତୁମ ଆଡ଼େ ସବୁ ଓଭର ବର୍ଡନ ଲାଗିବ। ଆଉ ଏଇସବୁ ସେଣ୍ଟିମିଟର ଲେଖା ହେଇଛି, ୟା ହେଇଛି, ତା ହେଇଛି, ଏଇଟା ନୁହେଁ, କଳ୍ପନା ଭଳିଆ ଲାଗିବ, ଅସମ୍ଭବ ଲାଗିବ, କଳ୍ପନା ଲାଗିବ, ମାନେ ତ ଛାଡ଼ିଦବ ବାସ୍।
ଏଇ ବୁଦ୍ଧିର ଯେଉଁ ପ୍ରଭାବ ରହିଛି, ଏଇଟା କ'ଣ କରୁଛି? ଆମ ବୁଦ୍ଧି ପ୍ରଭାବ ଗୋଟେ ଆବେଶ ଅବସ୍ଥାକୁ ଆଣିବା ପାଇଁ ଦଉନି। ବୁଦ୍ଧିର ପ୍ରଭାବଟା କାର୍ଯ୍ୟ କରୁଛି ନା, ଯୋଉଟା ବୁଦ୍ଧିର ପ୍ରଭାବ ରହିଲେ ତୁମ ଆବେଶ ଅବସ୍ଥା ଆଣିବା ପାଇଁ ଦବନି। ଯେମିତି ତୁମେ ଜପ କରିବାକୁ ବସିଲ, ଜପ କରିବାକୁ ବସିଲେ କେଉଁ ଅବସ୍ଥା ରହିବା ଦରକାର? ନାମର ଆବେଶ ରହିବା ଦରକାର, ନାମଟା ଶୁଣିବା ଦରକାର, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। ବୁଦ୍ଧିର ପ୍ରଭାବ ତାକୁ ସେ ନାମକୁ, ନାମ ପ୍ରଭୁ ଯୋଉ ଆସୁଛନ୍ତି ଜିହ୍ୱାରେ, ସେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଟଚ୍ କରିବା ପାଇଁ ଦଉନାହାନ୍ତି। ଇନ୍ଦ୍ରିୟ ଯୋଉ କେଉଁଠୁ ଆସିଲେ? ଜିହ୍ୱାରୁ ଆସିଲେ ନା, ଜିହ୍ୱାରେ ଆମେ ଉଚ୍ଚାରଣ କରୁଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଗେ ବୁଦ୍ଧି କହିଲେ ମତେ ଜପ କରିବାକୁ ପଡ଼ିବ। ବୁଦ୍ଧି କଲା, କହିଲା ହଉ କର, ତୋ କର୍ତ୍ତବ୍ୟଟା ତ କରିବୁ। କିନ୍ତୁ ତାର ପ୍ରଭାବଟା କ'ଣ ହେଇଛି? ବୁଦ୍ଧି ଲିଙ୍କ ହେଉଛି କାହା ସହିତ? ମନ ସହିତ, ଇନ୍ଦ୍ରିୟମାନଙ୍କ ସହିତ, ତାର ଜଡ଼ ପ୍ରଭାବ ସହିତ ଲିଙ୍କ ରହିଛି। ତୁମେ ହରେ କୃଷ୍ଣ ଆରମ୍ଭ କଲେ ସେ ତାର ହାବିଟ ପୁଣି ପଳେଇ ଯାଉଛି। ଯେତେବେଳେ ପ୍ରଭାବଟା ତୁମେ ରଖିପାରୁନ, ଆବେଶ ଅବସ୍ଥା କେମିତି ଆସିବ? ଗୋଟେ ଜପ କଲାବେଳେ ଦେଖିନ ଯୋଉ ହରିଦାସ ଠାକୁରଙ୍କର ସବୁ ଫଟୋ କରାହେଇଛି, ସେ କେମିତି ଜପ କରୁଛି, କେତେ ସୁନ୍ଦର ଲାଗୁଛି ଫଟୋ ଦେଖିଲା ବେଳକୁ। ମହାପ୍ରଭୁ ଯେତେବେଳେ ବସିକି କାନ୍ଦୁଛନ୍ତି, ଜପ କରୁଛନ୍ତି, ଚିନ୍ତା କର ସେ କେମିତି ଅବସ୍ଥା ହେଇଥିବ। ଆମେ ଜୀବନରେ ତ ଜାଣିପାରିବା। ଗୋସ୍ୱାମୀମାନଙ୍କର ଯେତେବେଳେ ବସି ବସିକି ସବୁ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ସବୁ ଇଏ ଆମର ରଘୁନାଥ ଗୋସ୍ୱାମୀ, ଆଜି ତ ସନାତନ ଗୋସ୍ୱାମୀଙ୍କର, ହଁ ଏ ତ ସନାତନ ଗୋସ୍ୱାମୀଙ୍କର ଯାହା ତାଙ୍କ କଥା ମନେ ପଡ଼ିଲା, ଆଜି ତାଙ୍କର ତିରୋଭାବ ତିଥି ନା। ରଘୁନାଥ ଗୋସ୍ୱାମୀ ବସିକି ଭଜନ କରନ୍ତି, ଏମିତି ଭଜନ ତାଙ୍କୁ ଦେଖି ସବୁବେଳେ ଗୋସ୍ୱାମୀ ମାନେ ବେକରେ ତାଙ୍କ ହାତ ଜପମାଳାଟା ବେକରେ ହାତ ଛାତିରେ ଲାଗିଥାଏ, ଏମିତି ଏମିତି ଲଗେଇ ଭଜନ କରନ୍ତି, ଅଣ୍ଟା ଏମିତି ବକ୍ଷରେ ଲଗେଇ ସବୁ ଭଜନ କରନ୍ତି, ଆବେଶରେ ଭଜନ କରନ୍ତି। ରାଧାକୁଣ୍ଡ ତଟରେ ଭଜନ କରୁଛନ୍ତି, ସେଇଠି ଆସିକି ବାଘ ପାଣି ପିଇକି ଯାଉଛି, ସେଠି ଆବେଶ। ତୁମେ ବସିକି ଜପ କରୁ, ଖଟ କି ଝାଡ଼ୁ, ମୂଷାରେ, ଏଠି ସାପରେ, ଏଠି କ'ଣ ହେଲା? ଆମେ ତ ଜଡ଼ ପ୍ରଭାବଟା ଗୋଟେ ରହିଛି ନା, ଗୋଟେ ଆବେଶ କୋଉଠି କ'ଣ ଭୁଲି ହଉଛି? ମନ ବୁଦ୍ଧିର ପାର ହେଇକି ତୁମେ ପହଞ୍ଚିବାର ଅଛି ନା ଆତ୍ମସ୍ଥିତି, ତାପରେ ପରମାତ୍ମା ସ୍ଥିତି, କୃଷ୍ଣ ସହିତ ତୁମେ ଲିଙ୍କ ହବ ଶବ୍ଦ ବ୍ରହ୍ମ ମାଧ୍ୟମରେ। କ'ଣ ଏଇଟା ହେଇପାରୁଛି? ଯୋଉ ଲୀଳାଟା, ଯୋଉ ତୁମେ ଲୀଳା ଦର୍ଶନ କରିବ, ତୁମେ କ'ଣ ଲୀଳା ଚିନ୍ତନ କରିବ ନା କ'ଣ? ଜଡ଼ ବୁଦ୍ଧିରେ ତୁମେ ଚିନ୍ତନ କରିବ, ସେ କିଛି ସମୟ ରହିବ, ତାପରେ କୁଆଡ଼େ ପଳେଇଯିବ, ପୁଣି କୁଆଡ଼େ ପଳେଇ ଆସିବ। ଆଉ ସେ ଆବେଶ ରହିଛନ୍ତି, ବାଘଟା ଆସିକି ଜଳ ସନାତନ ଗୋସ୍ୱାମୀ ଦେଖିଲେ, ବିରକ୍ତ ହେଲେ। ଆରେ ତୁମର କିଛି ଅସୁବିଧା ନାହିଁ, କ'ଣ ସେ ଅନିକେତନ ତାଙ୍କର ରଘୁନାଥ ଗୋସ୍ୱାମୀ କେବେ କୌଣସି କୁଟିଆ କରୁନଥିଲେ। ସନାତନ ବିରକ୍ତ ହେଲେ, ତୁମେ ଯୋଉଟା କରୁଛ ତୁମର କିଛି କ୍ଷତି ହବନି, କାରଣ ତୁମେ ଆବେଶ ରହୁଛ, ତୁମର ତ ସବୁ ସର୍ବଦର୍ଶନ, ସମସ୍ତଙ୍କୁ କୃଷ୍ଣ ରୂପରେ ଦର୍ଶନ କରୁଛ, ବାଘ ତୁମର କ'ଣ କ୍ଷତି କରିବ? କିଛି କରିବନି। କିନ୍ତୁ ତୁମକୁ ଯଦି ଅନୁକରଣ କରିବେ ସାଧକମାନେ, କାଲି କହିବେ ରଘୁନାଥ ଗୋସ୍ୱାମୀ ତ କୁଟିଆ କରୁନଥିଲେ, ସେ ସେମିତି କରୁଥିଲେ, ବାଘ ଆସିକି ପାଣି ପିଉଥିଲା, ମୁଁ ବି ବାଘ ପାଖରେ ଯାଇକି ବସିକି ସେଇଠି ବାଘ ପାଣି ପିଉଛି, ମୁଁ ଜପ କରିବି, ତାକୁ ବାଘ ଖାଇବ, ସେ ମରିବ। ସାଧକମାନଙ୍କର କ'ଣ କଲ୍ୟାଣ ହବ? ଆଉ ସନାତନ ହେଉଛନ୍ତି ସବୁଠୁ ବରିଷ୍ଠ, ବହୁତ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଭାରି ସ୍ଥିର ବୁଦ୍ଧି ସମ୍ପନ୍ନ ସମ୍ବନ୍ଧ ଆଚାର୍ଯ୍ୟ। ମହାପ୍ରଭୁ ତାଙ୍କୁ କହିଛନ୍ତି ତୁମେ ସମ୍ବନ୍ଧ ଜ୍ଞାନ ସବୁ ରଚନା କରିବ। ସେଥିପାଇଁ ସମ୍ବନ୍ଧ ଜ୍ଞାନ ସବୁ ରଚନା କଲେ। ହରିଭକ୍ତି ବିଳାସ, ଆମର ବୃହତ ଭାଗବତ ଅମୃତ, ଦଶମ ସ୍କନ୍ଦର ଟିପ୍ପଣୀ, ବୃହତ ବୈଷ୍ଣବ ତୋଷଣୀ ସବୁ ରଚନା କରିଛନ୍ତି ସନାତନ। ଭାରି ଧୀର ଆଉ ପ୍ରବୀଣ ଗୁରୁଜନ, ତାଙ୍କୁ ସମସ୍ତେ ମାନନ୍ତି। ସନାତନ ବିରକ୍ତ ହେଲେ, ରଘୁନାଥ ତୁମେ ଏଇଟା କ'ଣ କରୁଛ, ଠିକ ନାହିଁ, ତୁମେ ଯା କୁଡ଼ିଆ କର। ତାପରଠୁ ରଘୁନାଥ ଗୋସ୍ୱାମୀ କୁଡ଼ିଆ ରହିଲେ ନା। କେମିତି ଭଜନ ଆବେଶ ରହୁଥିଲେ, ଯେମିତି ମାଧବେନ୍ଦ୍ର ପୁରୀ କେମିତି ଭଜନ ଆବେଶ ରହୁଥିଲେ, ଭୋକ ଶରୀରରେ ଭୋକ ହଉଛି କି ନାହିଁ ଜାଣନ୍ତି, ଭୋକ ହେଲେ କାହାକୁ ଜଣା ପଡ଼ିବନି, ଡାକିଲେ ଦେଖିବା କିଏ ଭଜନ କଲା ବାଲା ସେ ଅଛି ସଂସାରରେ, ଡାକ ଏମାନଙ୍କ ଛଡ଼ା, ଗୋସାଇମାନଙ୍କ ଛଡ଼ା ଆମେ ତାଙ୍କୁ ମାନିବୁ ନା। ଆଉ ସଂସାରରେ ଯିଏ ଯେତେ ବଡ଼ କଥା କହୁ, ସିଏ ଭଗବାନଙ୍କର ନିଜ ଲୋକ ସବୁ କରିକି ଦେଖେଇ ଦେଇକି ଯାଇଛନ୍ତି। ସିଏ ତାଙ୍କ ହିଁ, ତାଙ୍କର ପଦାଙ୍କ ଅନୁସରଣ, ତାଙ୍କର ବାକ୍ୟ ହିଁ ଆମେ ବିଶ୍ୱାସ କରିବୁ। ଆଉ କିଏ କେତେ କଥା କହିଲେ ସେଇଟା ଆମର ବିଶ୍ୱାସ ହବନି, ସେଇଟା ସାର୍ବକାଳିକ ନୁହେଁ। କାହା କଥା କହୁଥିଲି?
ରଘୁନାଥ ବାଘ ପାଣି ପିଇଲା।
ନା ନା, ହଁ, ଭୋଜନ ଏ ଆଙ୍କର କଥା କହୁଥିଲି ନା, ମାଧବେନ୍ଦ୍ର ପୁରୀ ଭୋଜନ କରନ୍ତି। ଭୋଜନ ଭୋକ ଲାଗିବ ତ ଭୋଜନ କରିବେନି କେମିତି କ'ଣ ଜାଣିପାରିବେନି ତୁମ ଦେହଟା ଭୋକ ଲାଗୁଛି ବୋଲି? ଭଗବାନ ଆଣିକି ଦିଅନ୍ତି, ଆମେ ଜାଣିପାରନ୍ତି ତା କ୍ଷୁଧା ହେଲା।
ସେ ଯିବେ। ସନାତନ ଗୋସ୍ୱାମୀ ସେଇଭଳିଆ ନା, ଭୋଜନ କରୁଥିଲେ, କ୍ଷୀର ଆଣିକି ଦେଇଯିବେ ପାବନ ସରୋବର ପାଖରେ, ନନ୍ଦଗାଁର ପାବନ ସରୋବର ପାଖରେ ଭଜନ କରି ଭଜନ ଲାଗିଛି ତ ଲାଗିଛି ଲାଗିଛି ଲାଗିଛି, ଏମିତି ତାଙ୍କୁ ରସ ମିଳୁଥିବ ଆବେଶରେ। ଆବେଶ ରହିଆ ଦେହ ଯାତ୍ରା କରି ତୁମାର ଚରଣ ପାଉ, ଭକ୍ତ ଠାକୁର ଲେଖିଲେ ନା, ଆବେଶ ରହିକି ମୁଁ ଭଜନ କରି କରି ଆବେଶ ରହିଆ ଦେହ ଯାତ୍ରା କରି, ଦେହଟା ଗୋଟେ ଯାତ୍ରା ଭଳିଆ ଲାଗିବ, କ'ଣ ଦେହଟା ତ ଅଛି ଅଛି, ଆଉ କ'ଣ ହବ, କ'ଣ କ୍ଳାନ୍ତି ଅଛି ନା ତନ୍ଦ୍ରା ଅଛି ନା କ'ଣ ଅଛି, କିଛି ନାହିଁ, କ'ଣ ସେ ଅବସ୍ଥା ଆମେ ବୁଝିପାରିବା। ସବୁ ଭୋକ ଲାଗିଲେ ମୁଣ୍ଡ ଗରମ ହେଇଯାଉଛି, ଆଉ ରାତି ଦିନ ଅନ୍ଧାର ସବୁ, ଦିନଟା ବି ଅନ୍ଧାର ତୁମକୁ ଦେଖା, ଆଉ ତୁମେ କ'ଣ ଭଜନ କୁଆଡ଼େ ସେ ଅବସ୍ଥା ନା, ତୁମେ କୋଉ ଭଜନଟାକୁ କଣ୍ଟ୍ରୋଲ କରିଦେଲେ ନା ଭୋଜନଟାକୁ କଣ୍ଟ୍ରୋଲ କରିଦେଲେ କୋଉ ଭଜନ ହେଇଯିବ। ଏସବୁ ଆବେଶ ଅବସ୍ଥା ଜିନିଷ ନା, ଆର୍ଟିଫିସିଆଲ କିଛି କାମ ଦେବନି। ହଁ, କଣ୍ଟ୍ରୋଲ କଲେ ଭଲ ଶରୀର ପାଇଁ, ଏଇଟା ଠିକ, ତା ସହିତ ଭଜନର କିଛି ଲିଙ୍କ ନାହିଁ। ଅତ୍ୟାହାର କରିବନି, ଯୁକ୍ତାହାର ହବ, କିନ୍ତୁ ଭଜନ ଗୋଟେ ଅଲଗା ଜିନିଷ। ତୁମର ଭଜନର ପ୍ରିନ୍ସିପଲ ଏଇଠି ରହିଲା ଆଚାର୍ଯ୍ୟ ନିଷ୍ଠା ପାଖରେ, ବ୍ୟବସାୟାତ୍ମକ ବୁଦ୍ଧି ପାଖରେ, ସେଟାରେ ତୁମକୁ ପରଫେକ୍ଟ ଇଣ୍ଟେଲିଜେନ୍ସଟା ସବୁ ମିଳିବ। ଆଉ ତୁମ ଦେହ ମନ ଇନ୍ଦ୍ରିୟ ସେଗୁଡ଼ିକ ତାଙ୍କରି ଚରଣରେ ସମର୍ପିତ ହେଇ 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 ତା ମୁଣ୍ଡ ପିଟି କାନ୍ଦି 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 ତାଙ୍କ କୃପାରେ ଯାହା ସେ କିଛି ଆବଶ୍ୟକତା ପ୍ରାପ୍ତ ହେବେ, ନହେଲେ ତ ହବନି ଏସବୁ ଜିନିଷ। ତ ଗୋଟେ କୌଣସି ଜଡ଼ ସାଧନ ମାଧ୍ୟମରେ ଏଇଟା ସବୁ କିଛି ହେଇପାରିବ? ଏଇଟା ତ ତାର ଯୋଗୀ ପ୍ରୋସେସ୍ ହେଇଗଲା। ଖାଇବା ପିଇବା ନିଦ୍ରା ଏସବୁ ତୁମେ କଣ୍ଟ୍ରୋଲ କରିଦେଇକି ଭକ୍ତି ପାଇବ, ସେମିତି କିଛି ମାନେ ଆଉ ଯୁକ୍ତ, ଅଧିକା ଖାଇବାର ନାହିଁ, କମ୍ ଖାଇବାର ନାହିଁ, ଅଧିକା ଶୋଇବାର ନାହିଁ, କମ୍ ଶୋଇବାର ନାହିଁ, ସବୁ ଯୁକ୍ତ। ତା ସହିତ ଏ ପ୍ରିନ୍ସିପଲ ସହିତ ଆଚାର୍ଯ୍ୟ ନିଷ୍ଠତା, ବ୍ୟବସାୟାତ୍ମକ ବୁଦ୍ଧି, ପାବନ ସରୋବର ସେମିତି ଭଜନ କରୁଥିଲେ। ଏଇଟା ଆବେଶ ଅବସ୍ଥା ନା, ଆବେଶ ଅବସ୍ଥା ତୁମେ ନ ରହିଲେ ସେତେବେଳେ ଏଠି କହିଲେ କାମ କାମ କାମାୟ କଳ୍ପତେ ନ କାମ କାମ ନ ମରିୟା ବେଶିତାମ ଧିୟମ କାମ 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 କାମାୟ କଳ୍ପତେ ପୁନଃ କାମୋପଭୋଗାୟ ନ କଳ୍ପତେ ନ ଭବତି ବିଷମହିମ୍ନାಂ କାମସ୍ୟାପି ଶାନ୍ତି ହେତୁ ତତ୍। ମୋ ବିଷୟରେ ଆବେଶ ଚିତ୍ତ ହେଇଗଲା ପରେ ବିଷୟଟା କ'ଣ ଲେଖିଲେ, ନ ଭବତି ବିଷୟ ମହିମ୍ନାಂ କାମସ୍ୟାପି ଶାନ୍ତି ହେତୁ ତତ୍। ଭଗବତ ଆବେଶ ରହିଗଲା ପରେ ଆଉ ମନ ଭିତରେ ବିଷୟ ଚିନ୍ତାଟା ଆସିବନି, କାମ ଉପଭୋଗଟା ଆସିବ ନାହିଁ। କାହିଁକି ଆସିବନି? ସେଠି କହୁଛନ୍ତି ସେଠି ଶାନ୍ତ ହେଇଗଲା। ତେଣୁ ଆମର ପ୍ରିନ୍ସିପଲରେ ସବୁବେଳେ ଆମର ଯେଉଁ ନିୟମ ଗୁଡ଼ିକ ରହିଲା, ସବୁବେଳେ ଆଚାର୍ଯ୍ୟମାନଙ୍କ ନିୟମ ମାନେ କେମିତି ମୁଁ ଭଗବତ ଆବେଶରେ ରହିବି। ତୁମେ ଏତେ ସେବାପତ୍ର କିନ୍ତୁ ଏନଗେଜମେଣ୍ଟ ଗୁଡ଼ା କାହିଁ ଦିଆଯାଉଛି? ତାଙ୍କର ବୁଦ୍ଧିର ପ୍ରଭାବଟା ରୋକିକି କେମିତି ଏଇ ଟଚରେ ରୁହନ୍ତୁ, ସ୍ପିରିଚୁଆଲ ଟଚରେ ରୁହନ୍ତୁ। ଏ ତ ନା, ଏଇଟା ଗୋଟେ ଛୋଟ ଛୋଟ ଜିନିଷ ନୁହେଁ ନା, ଏଇଟା ରୋକୁ ରୋକୁ ତ ସମୟ ପଳାଉଛି। ଆଉ ଆଗେ ତୁମେ ସିନା ରୋକିଲେ ହବ, ଆମେ ରୋକିପାରିବା ଆମ ବଳରେ? ଆମେ ଯୋଉ ବୁଦ୍ଧିର ପ୍ରଭାବଟା ନିଜ ବୁଦ୍ଧି ବଳରେ ଆମେ ରୋକିପାରିବା କି? ରୋକିପାରିବାନି। ଆମେ ସେଇଟାକୁ ଚେଷ୍ଟା କରୁଛେ। ବୋକା ବୁଦ୍ଧି କେମିତି ଆମର, ଆମେ କ'ଣ ଚେଷ୍ଟା କରୁଛେ? ମୋ ବୁଦ୍ଧିର ପ୍ରଭାବ, ମୋର ସ୍ୱଭାବ, ମୋର ଯାହା ଜିନିଷ ଅଛି ମୁଁ ସେଇଟାକୁ ଆଗେ କେମିତି ଛାଡ଼ିବି। ଆରେ ସେଇଟା ଛାଡ଼ି ପାରିବନି, ସେଟା ଜଡ଼ ବୁଦ୍ଧିର ପ୍ରଭାବ, ସେଇଟା ଅନାଦି କାଳରୁ ଅଛି, ପାରିବନି, ତୁମେ ଶକ୍ତିଶାଳୀ ନୁହଁ। ତୁମେ କ'ଣ କର ଚେଷ୍ଟା କର, ଆଚାର୍ଯ୍ୟଙ୍କର ଶରଣାଗତ ହେଇ ଆଗେ ମରିୟା ବେଶିତ ମଇ ବେଶିତ, ଭଗବାନ ଯାହା କହିଲେ ମୋ ଚେତନାରେ ରୁହ, କେମିତି ମୁଁ ଭଗବାନଙ୍କ ସେବା କିଛି କରିବି, ଭଗବାନଙ୍କର ନାମ କରି କଥା ଶୁଣିବି, ପ୍ରଭୁଙ୍କ କାର୍ଯ୍ୟ କିଛି କରିଦେଲା ପରେ ସେଇ ତାଙ୍କରି କୃପା ତାଙ୍କରି ଚିନ୍ତନ ଯେତେବେଳେ ହବ, ଯଦି ହବ ତ ଏଇଟା ହେଇପାରିବ, ନହେଲେ ଏଇଟା ହେଇପାରିବ, ଏଇଟା ହେଇପାରିବନି। ସେଟା ଗୋଟେ ମାନେ ଖାଲି ଗୋଟେ କୁହନ୍ତିନି ବାହାକୁ କ'ଣ, ବାହାକୁ କଥା, ବାହାକୁଟା କୁହନ୍ତି।
ପବନ।
ହଁ।
ପବନ।
ଆରେ
ସାଇକ୍ଲୋନ।
ନା, ସେ ବାହାକୁ ତ ଯୋଉଟା କ'ଣ କୁହନ୍ତି ଓଡ଼ିଆରେ?
ପବନ ଯୋଉ ବତା
ତୁମେ କି ଜାଣିନ ବୋଧେ ବାହାକୁ କଥା। ବାଡ଼ରେ ଏ ବାଡ଼ ବନ୍ଧା ଯାଏନି, ବାଡ଼ରେ ବତା ଦିଆଯାଏ ନା ନାହିଁ? ବାଡ଼ଟା କରିଛ, ବାଡ଼ଟା କରିଛ, ତାର ବତା ଦିଆ ବନ୍ଧା ହଉଛି କି ନାହିଁ? ଏ ବତା ନାହିଁ କ'ଣ ହବ? ହଁ, ବାଡ଼ ରହିବନି, ବାଡ଼ ଭାଙ୍ଗି ଖେଳ ହେଇଯିବ, ପବନ ଦେଲା ମାନେ ବାଡ଼ ଖେଳ ହେଇଯିବ। ଆଚ୍ଛା, ଯଦି ଖାଲି ବତାଟାକୁ ବାନ୍ଧିକି ରଖିଛ, ଇଏ ନାହିଁ, ବାଡ଼ ନାହିଁ, ସେ କ'ଣ ରହିବ? ସେ ଲୋକମାନେ କୁହନ୍ତିନି ସେ ବାହାକୁ ବତା, ଏ ଯୋଉ ପବନଟା ଟିକେ ନାହିଁ, ତମେ ବତାଟା ପକେଇ ଦଉଛ, କିମ୍ବା ବାଡ଼କୁ ଦେବା ନାହିଁ ଗୋଟେ ବତା ପକେଇ ଦଉଛ, ପବନ ଆଗରେ ତମେ ପାରିବେ କି? କିଛି ପାରିବେ? ସେ କାମ ଲୋକ ସବୁ ଢଙ୍ଗ କୁହନ୍ତି, ସେ କୋଉ ଉଦ୍ଦେଶ୍ୟରେ କୁହନ୍ତି କି ଏଇଟା ଗୋଟେ ସବୁବେଳେ ଗୋଟେ କମନ ୱାର୍ଡ, ଏଇଟା ଗୋଟେ ବାହାକୁ ବତା। ଆମେ ଯାହାଟା କରୁଛେ, ତ ଯେତେ ପ୍ରକାର ଟ୍ରିକଲି ହଉ ବା ସିରିୟସଲି ହଉ, ତୁମେ ଚାଲାକ ଭାବରେ କର ବା ଗମ୍ଭୀର ଭାବରେ କର, ଜଡ଼ ବୁଦ୍ଧିର ପ୍ରଭାବକୁ ରୋକି ହବନି। ସେଟା ରୋକି ବ୍ୟବସ୍ଥାଟା ହେଲା ଆମର ଯୋଉ ଆଚାର୍ଯ୍ୟମାନଙ୍କର ବ୍ୟବସ୍ଥାଟା ହେଲା ଆମକୁ ଆବେଶ ରଖିବା ପାଇଁ ସେସବୁ ବ୍ୟବସ୍ଥା କରେ, ଜୀବଟା କେମିତି କୃଷ୍ଣ ଆବେଶରେ ରହୁ। ସେଥିପାଇଁ ସକାଳୁ ମଙ୍ଗଳବାର ଉଠ, କୀର୍ତ୍ତନ ଟିକେ, ବୁଦ୍ଧିର ପ୍ରଭାବଟାକୁ ରୋକା ହବ। ତୁମ ଆବେଶ ରହିଗଲା ମାନେ ସେ ଅଟୋମେଟିକ ଅଲଗା ଚିନ୍ତାଟା ପଶିଗଲା ମାନେ ତୁମେ କ'ଣ ହବ, ତାର ହାବିଟଟା ଛାଡ଼ିବ। ପୁରୁଣା ତାର ଯୋଉ ବୁଦ୍ଧି ଗୁଡ଼ାକ ରହିଛି, ସବୁ ବୁଦ୍ଧିର ଯୋଉ ପୁରୁଣା ଅଭ୍ୟାସଟା ରହିଛି, ସେଟା ରୋକିବା ପାଇଁ ନୂଆ ଅଭ୍ୟାସଟା ଆମେ ସବୁ ପୁରଉଛେ, ଏଟାକୁ ଆବେଶ କୁହାଯାଉଛି। ଯେମିତି ତୁମେ ଦେଖିନ ସେ ଯୋଉ ନାଟକ ଗୁଡ଼ା, ମୁଁ ନାଟକ କଥା କହୁନଥିଲି, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଦେଖିବ ତୁମେ ସେ ଲୋକ ଠିକ ଥିବେ। କିଏ ସେ ପାଟିଆରଟା, ସେ ଲୁଙ୍ଗି ସବୁ ପିନ୍ଧନ୍ତି, ସେ ବିଡ଼ି ଖାଇଥିବେ ନା ସେ ଯୋଉ ସିଗାରେଟ ଖାଉଥିବେ, ବସୁଥିବେ, ଗପ କରୁଥିବେ। ଆଉ ଯେତେବେଳେ ପାଉଡର ଲଗେଇବେ, ତାଙ୍କ ପାଉଡର ଯେତେବେଳେ ମୁହଁରେ ସବୁ ତାଙ୍କ ବୋଳାବୋଳି ଆରମ୍ଭ ହେଇଯିବ, ସେତେବେଳେ ଗଲା ସେ ଲୋକ ଆଉ ସିଏ ନୁହନ୍ତି। ଦେଖ ସେ ମୁଁ ସବୁ ଆମେ ସବୁ ମୋର ସବୁ ଛୁଆଟି ବେଳୁ ମୋର ସବୁ ମନରେ ଅଛି, ମୁଁ ତୀକ୍ଷ୍ଣ ବୁଦ୍ଧି, ମୁଁ ସେତେବେଳେ ସବୁ ମାର୍କ କରିକି ଦେଖିଛି। ଆଉ ସେ ଯୋଉ ପେଣ୍ଟିଂ ରୁମ୍ ତାଙ୍କର ସବୁ ହୁଏନି କି, ତାଙ୍କର ସବୁ ସେ ଗୋଟେ କଡ଼କୁ ଟାଣି ଦେଇଥିବେ ପେଣ୍ଟିଂ ରୁମ୍, ଆଉ ଗୋଟେ କଡ଼କୁ ସେ ମ୍ୟୁଜିସିଆନ ବାଲା ସବୁ ଥିବେ। ଆଉ ସେ ମ୍ୟୁଜିସିଆନ ବାଲାକୁ ଦେଖିପାରୁଥିବ କିଏ, ଆକ୍ଟର ଦେଖୁଥିବ, ସିଏ ରାଜା ଆସୁଛି ନା, ତାର ଟ୍ୟୁନିଂଟା ଠିକ ନହେଲେ ସେ ଡାଇଲଗ କହିପାରିବନି, ସେ ତାକୁ ଆଖି କାଢିକି ଅନେଇବ। କାହାକୁ? ଯେ ଟ୍ୟୁନିଂ ବୋଲୁଛି ତାକୁ ଆଖି କାଢିକି ଅନେଇବ, ସେ ବୁଝିଦେବ, ଠାର ମାରିବ। ଯାହାର ପ୍ୟାଥେଟିକ୍ ସିନ୍ ପଡିଛି ସେ କାନ୍ଦିବ ନା, ସେଠି ତାଙ୍କର କ'ଣ ସେଟା ଗୋଟେ ଅଛି, ସେଟା ବଜେଇବ, କେଁ କେଁ କରିବେ, ସେ ଜାଣିଛି, ସେ ଭାୟୋଲିନ ବଜେଇବେ କ'ଣ ବଜେଇବ, ସେ ତାଙ୍କର ସବୁ ତାକୁ ତା ମନ ଭିତରେ ଗୋଟେ ଆବେଶଟା ନ ଆସିଲେ ସେ କରିବ କ'ଣ? ସେ ଗୋଟେ ତାକୁ ଗୋଟେ ବର୍ତ୍ତମାନ ପ୍ୟାଥେଟିକ୍ ସିନ୍ଟା ପଡିଛି, ସେ କାନ୍ଦିବାକୁ ପଡ଼ିବ ତାକୁ। ତ ସେ ଲୋକଟା କ'ଣ, ସେ ଲୋକଟା କି ତା ପୁଅ ମରିଗଲା, ତା ପୁଅ ତ ମରିଗଲା, ତା ପୁଅଟା ଅଛି, କିନ୍ତୁ ସେ ଗୋଟେ ନାଟକ କରୁଛି ନା, ସେ ନାଟକ କଲେ ତାକୁ ଆବେଶ ଅବସ୍ଥା ନହେଲେ ସେ ନାଟକଟା ଫୁଟେଇ ପାରିବନି। କୁହନ୍ତି ନା ନାଟକଟା ଫୁଟିଲାନି, ନାଟକଟା ଫୁଟି ପାରିଲେନି, କୁହନ୍ତି ଓଡ଼ିଆରେ ନାଟକଟା କଲେ କିନ୍ତୁ ସେଟା ଫୁଟି ପାରିଲେନି। ନାଟକଟା କ'ଣ ଫୁଟି ପାରିଲେନି, କ'ଣ ବାଣ ନା କ'ଣ ଫୁଟି ପାରିଲେନି? ସେ ଗାଁ ଛୁଆଟା ଆମେ ଶୁଣୁଛୁ, ନାଟକଟା କଲେ ନାଟକଟା ଫୁଟି ପାରିଲେନି। ତାପରେ ସେ ଯେଉଁମାନେ ସବୁ ନାଟକ କରୁଥିଲେ ସେମାନେ ସେ ଆବେଶ ଅବସ୍ଥାକୁ ଆସିପାରିଲେ। ସେ ତ ଆବେଶ ଅବସ୍ଥାକୁ ଆସିବା ପାଇଁ ତାଙ୍କୁ ସବୁ ବିଭିନ୍ନ ପାରାଫାର୍ନେଲିଆ ରଖାଗଲା। ଲୋକମାନେ ଆସିଥିବେ, ସେ କରତାଳ ଦେବେ, ଇଏ କରିବେ, ତାଙ୍କ ଭିତରେ ସେ ଦେଖିଛ, ମୁଁ ସବୁ ଛୁଆଟା ମନେ ରଖିଛି, ସେ ସବୁ ତାଙ୍କରି ଲୋକଙ୍କୁ ପଠେଇକି ସେ ସବୁ ପୁରସ୍କାର ଦେଇଦେବେ 10 ଟଙ୍କା। ସେ ତାଙ୍କରି ଲୋକ, ସିଏ ତାକୁ 10 ଟଙ୍କା ମିଛ ମିଛରେ ଡାକିଦେବେ, ଇଏ 10 ଟଙ୍କା ଦେଲା, ସେ 20 ଟଙ୍କା ଦେଲା, ସେ 30, କାହିଁକି ପାଟିଆର ଗୁଡ଼ାକ ସେ ଖୁସି ହେବେ, ସେ ଖୁସି ହେବେ। ଆବେଶ ଅବସ୍ଥାଟାକୁ ଆସିବାକୁ ହେଲେ ତାକୁ ବିଭିନ୍ନ ପାରାଫେନାଲିଆ ଦରକାର ପଡୁଛି, ଟ୍ୟୁନିଂଟା ଦରକାର ପଡୁଛି, ଲୋକମାନେ ଥିବା ଦରକାର। ଆଉ ଗୋଟେ ପାର୍ଟିରେ ଯିଏ ପାଖରେ ରହୁଛି ସିଏ ବି ତାକୁ କୋପରେଟ୍ କରିଥାନ୍ତି, ମାନେ ସେ ଆବେଶକୁ ଆସିପାରିବନି ନା। ଇଏ ପ୍ୟାଥେଟିକ୍ ଗଲେ ସେ ଦାନ୍ତ ଦେଖେଇଦବ, ଇଏ ଯଦି କାନ୍ଦିବା ସିନ୍କୁ ତା ପୁଅ ମରିଗଲାଣି, ଇଏ ତ କାନ୍ଦୁଛି, ସ୍ତ୍ରୀ ରୋଲ କରୁଛି, ସେ ସ୍ୱାମୀଟା ହସିଦେଲା, ସଇଲା, ଆଉ କଣ ନାଟକ କାମ ଶେଷ, ଆଉ କଣ ତାର ଆବେଶ ଆସିବ କି? ବାଟାନ୍ତି ନା ପଛରେ ତାର ବସିଥିବ କିଏ, ଯୋଉ ଡାଇରେକ୍ଟର, ଏଇ ପଣ୍ଡା ଯୋଉ ସିଏ ଆମରି ସେ ସାଇଡର ଲୋକଟା, ସେଟା ପଣ୍ଡା ଅଛି, ପ୍ରଥମ ଓଡ଼ିଶା ନାଟକାର ସିଏ ନା, ରଘୁନାଥ ପଣ୍ଡା, ତା ନାଁ ରଘୁନାଥ ପଣ୍ଡା, ରଘୁନାଥ ତା ନାଁ। ଆଉ ସିଏ ତାର ପାଟି ପିଟିକି ଫଟେଇ ଦବ ସବୁ, ସେ ବାଡ଼େଇକି ଫଟେଇ ଦବ। ଗୋଟେ ସିନ୍ ସେ ବସିକି ସବୁ ଦେଖିବ, ସେ ବସିକି ଦେଖିବ। ଛୋଟ ପିଲା ଆମେ ସବୁ ନାଟକ ଦେଖୁଛୁ, କଳା ପାହାଡ଼, କାହ୍ନୁ, ସେ ଏମିତି ଏମିତି ସବୁ ନାଟକ ସବୁ ଲେଖେ। ଆଉରଙ୍ଗଜେବ ସବୁ ସେ ମୋର ମନେ ଦୁଇ ତିନିଟା ନାଟକ, ଆଉ ତ କାହିଁ ମୁଁ ସବୁ ଭୁଲିଗଲିଣି, ଆଉ କିଛି। ସେ ପଣ୍ଡା ସିଏ ଏ କଳା ପାହାଡ଼ ଆସିବ, ସବୁ ମାଙ୍କୁ ସବୁ ଧରିକି ଭୋ ଭୋ ମାନେ ତୁ କାନ୍ଦି ପକେଇବ, ସେ ଏତେ ଜୋର ଗର୍ଜନ କରିକି ଆସିବ। ସେତେବେଳେ ସବୁ ଡେ ଲାଇଟ୍ ଥିଲା, ସେତେବେଳେ ନାଟକ ନଥିଲା। ଡେ ଲାଇଟ୍ ଦେଖିଛ ତୁମେ? ଦେଖିବି ତମ ଜୀବନ ନଥିବ। ଏଠି ଗୋଟେ ଗୋଟେ ଝୁଲା ହେଇଥିବ ସବୁ, ସେଥିରେ ଆସି ପମ୍ପ ମରା ହଉଥିବ। ଗୋଟେ ଗୋଟେ ସରିବ କ'ଣ ସିନ୍ ସରିବ, ଦୌଡ଼ି ଦୌଡ଼ିକା ହାଇ ଟଣା ହେଇଥିବ ସେଠୁ ଲାଇଟ୍, ସେ ଡେ ଲାଇଟ୍ କୁହାଯାଏ, ସେ ପୁରା ପୁରା ଆସିବେ ସେଠୁ, ପୁରା ସେଠୁ ଆସିବେ ସେଠୁ, ମାନେ ଆମ ଗେଟ୍ ପାଖରୁ ଏତେ ବାଟ ପର୍ଯ୍ୟନ୍ତ ଆସିବେ ରୋଲ୍ କରିବା, ସେଠୁ ସେ ଡାଇଲଗ ମାରି ମାରିକି ଆସିବେ। ଏମିତି ସବୁ କରୁଥିଲେ। ଆଉ ସେତେବେଳେ ସବୁ ସେମାନେ ସେ ଯୋଉ ଅଭିନୟଟା କରୁଥିଲେ ଗୋଟେ ଆବେଶ ରହିଯାଉଥିଲେ। ଆବେଶ ନ ରହିଲେ ସେଟା ଫୁଟି ପାରୁନଥିଲା, ତାଙ୍କୁ ରିଲେସମେଣ୍ଟ ନଥିଲା, ଦର୍ଶକକୁ ରିଲେସମେଣ୍ଟ ନଥିଲା। ସେ ସବୁ କରୁଥିଲେ ନା ସେଗୁଡ଼ାକ। ଆଉ ପ୍ରତ୍ୟେକ ଜଣେ କବି ହଉ, ସେ ଆଜି ଗୋଟେ ଗୀତଟା ଲେଖୁଛି, ସେ ଗୋଟେ ଆବେଶ ରହୁଛି। ଗୋଟେ ସାଇଣ୍ଟିଷ୍ଟ, ସେ ଆଜି ଯାହା ଉଦ୍ଭାବନ କରୁଛି ସବୁ, ଏ ଯେ ମୋବାଇଲ କରୁଛି, ସେ ସବୁ ଆବେଶ ରହିଛନ୍ତି ନା। ଆଉ ସେ ଆମର ଶ୍ରୀପାଦ ମହାରାଜ ଥିଲେ, ସେ କଥା କୁହନ୍ତି, ମୋତେ ଭାରି ଭଲ ଲାଗେ ସେ କଥାଟା। ମହାରାଜ ସବୁବେଳେ କହୁଥିଲେ, କି ଭୁବନେଶ୍ୱର କହିଥିଲେ, ସେ ଗୋଟେ ସାଇଣ୍ଟିଷ୍ଟ ଥାଏ, ତାର ବାହାଘର ଠିକ୍ ହେଇଯାଇଛି, ତାର ବାହାଘରଟା ଠିକ୍ ହେଇଯାଇଛି, ବାହାଘର ଡେଟ୍ଟା ଫିକ୍ସ। ସେଇଦିନ ଯୋଉଦିନ ବାହାଘର, ସେ ସେଦିନ ଲାବୋରେଟୋରୀରେ ବସିଛି। ବାହାଘର ପାର୍ଟିରେ ହୋଟେଲରେ ସବୁ ଲୋକ ଠିଆ ହେଲେଣି, ଗେଷ୍ଟ ମାନେ ଆସିକି ପହଞ୍ଚିଲେଣି, ସିଏ କୋଉଠି ଅଛି? ଲାବୋରେଟୋରୀରେ ତା ରିସର୍ଚ୍ଚରେ ଲାଗିଛି। ତାକୁ ଯାଇ କହୁଛନ୍ତି, ନାଇଁ ତୋର ବାହାଘର, ତୁ କ'ଣ ଏଠି ଆସିକିରା ଆସିଲା? ତାପରେ ସେମାନେ କେତେ, ମହାରାଜ ଏ କଥା କହୁଥିଲେ, ସେମାନେ କେତେ ମାନେ ଗୋଟେ ବାହାଘର ଡେଟ୍ କିଏ ଭୁଲିବ? କୋଉ ସଂସାରରେ ଡାକିଲ ଦେଖିବାକୁ, ସେଟା ଜଡ଼ ଲୋକଟା ଭୁଲି ଯାଉଛି। ତୁମେ ଚିନ୍ତା କର, ଆମେ କହୁଛେ ଦେହଟା ଭୁଲିବା କଷ୍ଟ, ଦେହଟା ଭୁଲିବା କଷ୍ଟ, ଆମକୁ କିଛି ସ୍ୱାଦ ମିଳୁନି ନା, ଆଉ କିଛି ଗୋଟେ ରିସର୍ଚ୍ଚ, ଆମକୁ ଗୋଟେ ରିସର୍ଚ୍ଚ ବା ଗୋଟେ କିଛି ସ୍ୱାଦ ନାହିଁ, ଆମେ ଯାହା ଦେହରେ ପଶି ପାରୁନୁ, ପଶି ପାରୁନୁ ବୋଲି ଆମକୁ ଏଇଟା କଷ୍ଟ ଲାଗୁଛି। ଯୋଉଟା ନ ପଶି ପାରୁନୁ ସେଇଟା କଷ୍ଟ। ଆଉ ଗୃହସ୍ଥ ଜୀବନରେ ଯିଏ ଗୋଟେ ସ୍ୱାଦ ପାଉନି, ପଶି ପାରୁନି, ତାକୁ ଗୋଟେ ବଡ଼ ବୋଝ ଲାଗିବ। ଆଉ କାହିଁକି ବାହା ହେଲି, ଗୋଟା କି ଧନ୍ଦାରେ ପଶିଲି ମ, ଅଡ଼ୁଆ ଅଡ଼ୁଆ, ସ୍ତ୍ରୀଟା ଅଡ଼ୁଆ, ସବୁ ଅଡ଼ୁଆ, ସେ ବୋଝଟା ତାକୁ କଷ୍ଟ ଲାଗିବ। ଯିଏ ଯୋଉ ଲାଇଫରେ ନ ପଶି ପାରିଲା ତାକୁ ଏଇଟା କଷ୍ଟ। ସେ ଗୋଟେ ବୈଜ୍ଞାନିକ, ତା ବାହାଘରଟା ଭୁଲିଗଲା, କିନ୍ତୁ ବୁଝୁଛ ବାହାଘର କି ଭୁଲେ? ତମେ ସେ ଏତେ ରିସର୍ଚ୍ଚକୁ ଭଲ ପାଉଛି, ଏଇଟା ମତେ ରିସର୍ଚ୍ଚ କରିବାକୁ ପଡ଼ିବ। ସେ ଲାବୋରେଟୋରୀ ସେଦିନ ଅଛି, ତାକୁ ଡାକି ପୁଣି ଫ୍ରେଣ୍ଡସ୍ ମାନେ ଧରିକି ଆଇଲେ, ଆସ ଆସ ଆସ, ଡ୍ରେସ୍ ସବୁ ଯିବ, ପାର୍ଟି ସବୁ ବୁକିଂ ହେଇ ସବୁ କରି, ତୁମେ ନିଜ ବୁକିଂ କରି ଭୁଲି ଯାଇଛୁ। ଆରେ ମୁଁ ସରି, ମୁଁ ଭୁଲି ଯାଇଛି। ଆଉ କହିବ ଆବେଶ, ଗୋଟେ ଜଡ଼ ଲୋକ ଆବେଶ ଅବସ୍ଥା ରହିଛନ୍ତି ବୋଲି ଆଜି ଜଡ଼ ଜିନିଷଟା ବାହାରିଛି, ମୋବାଇଲ, କମ୍ପ୍ୟୁଟର ସବୁ ଆବେଶ ରହିଛନ୍ତି ନା, ଆଉ ତାଙ୍କ ଖାଇବା ପିଇବା ଏଗୁଡ଼ା ସବୁ ସେ ନେଗ୍ଲେକ୍ଟ କରିଛନ୍ତି, ଶୋଇବା ନେଗ୍ଲେକ୍ଟ କରିଛନ୍ତି, ସବୁ ନେଗ୍ଲେକ୍ଟ କରିଛନ୍ତି ନା। ଆଉ ପ୍ରଭୁପାଦ ଆଜି ତାଙ୍କର ଯାହା ଯୋଉ ଗ୍ରନ୍ଥ ଲେଖିଛନ୍ତି, ରାତିରେ ଶୁଅନ୍ତିନି, 2 ଘଣ୍ଟା 2 ଘଣ୍ଟା ଶୋଇକି ରାତିରେ ଉଠିକି ସବୁ। ଭକ୍ତିବିନୋଦ ଠାକୁର ସେୟା, ଗୋସ୍ୱାମୀମାନେ ତ ଛାଡ଼, 2 ଘଣ୍ଟା ହିଁ ଶୁଅନ୍ତି। ସମସ୍ତେ ନେଗ୍ଲେକ୍ଟ ବଡି କରିଛନ୍ତି, ଆବେଶ ରହିଛନ୍ତି ବୋଲି ଲେଖିଛନ୍ତି। ଆମେ ନିଜେ ଗୁରୁଦେବଙ୍କର ଦେଖୁଛୁ, ଗୁରୁଦେବ ଟ୍ରାନ୍ସଲେଟ୍ ନ କଲେ ଖାଇବେନି। ଏ ଚାରୁ ମହାରାଜ, ଆମେ ଯେତେ ବେଙ୍ଗଲୀ ଗ୍ରନ୍ଥ ଆମର ସବୁ ଭକ୍ତିଚାରୁ, ପୂଜ୍ୟପାଦ ଭକ୍ତିଚାରୁ ମହାରାଜ ସବୁ ଟ୍ରାନ୍ସଲେଟ୍ କରିଛନ୍ତି। ସେତେବେଳେ ସେ କୁଆଡ଼େ ଯାଉନଥିଲେ, ପୁରା ରାତିରେ ଉଠୁଥିଲେ, ବହୁତ କମ୍ ପ୍ରିଚିଂ କରୁଥିଲେ, ମୋତେ କମ୍ପ୍ଲିଟ୍ କରିବାକୁ ପଡ଼େ। ପ୍ରଭୁପାଦ ଡାଇରେକ୍ଟ ଇନଷ୍ଟ୍ରକ୍ସନ ଦେଇଥିଲେ, ତୁମେ ଯେହେତୁ ବେଙ୍ଗଲ ଲୋକ ଆଉ ତୁମେ ଶିକ୍ଷିତ, ଆଉ ଭକ୍ତି ଚାରୁ ତାଙ୍କର ବହୁତ ମାଧୁର୍ଯ୍ୟ ତାଙ୍କର କଥାର, ଇଂଲିଶରେ କହିବେ ଫାର୍ଷ୍ଟ କ୍ଲାସ୍ କହିବେ, ବେଙ୍ଗଲରେ କହିଲେ ବହୁତ, ତାଙ୍କ ବଙ୍ଗଳୀ ବହୁତ ସୁନ୍ଦର ମଧୁର ତାଙ୍କର କଥା ଭାରି ଟେଷ୍ଟି କଥା ତାଙ୍କର, ସୁଇଟ୍ ତାଙ୍କ ଡିଲିଂସ୍। ଆଉ ପ୍ରଭୁପାଦ ତାଙ୍କୁ କହିଥିଲେ, ତୁମେ ଯେହେତୁ ବେଙ୍ଗଲ ଲୋକ ତୁମେ ହିଁ ଅନୁବାଦ କରିବ। ଆଉ ସେ ପ୍ରାୟ ସମୟ ରାତିରେ ଅନୁବାଦ କରେ, ମାନେ ଅଲଗା ସମୟ ଦିନ ବାଜିଲା ମାନେ ତୁମର ତ କାମ ଆରମ୍ଭ ହେଇଗଲା, ରେସ୍ପନ୍ସିବିଲିଟି ଆସିଗଲା ନା, ଇଏ ଆସିକି ଶିଷ୍ୟ, ଇଏ ଆସିକି ପହଞ୍ଚିବ, ସିଏ ଆସିକି ପହଞ୍ଚିବ, ମନ୍ଦିର କେମିତି ମ୍ୟାନେଜ ହେବ। ରାତିରେ ଯେଉଁମାନେ ଆଜି ଯାହା କିଛି ପାଇଛନ୍ତି ସେମାନେ ଗୋଟେ ଆବେଶରେ ପାଇଛନ୍ତି, ଆଉ ସେମାନେ ବଡିକୁ ନେଗ୍ଲେକ୍ଟ କରିଛନ୍ତି। ସେଥିରେ ବଡିର କିଛି କ୍ଷତି ହୁଏ ନା, ବଡିର କିଛି କ୍ଷତି ହୁଏନି, କାରଣ ସେଇଟା ଭଗବାନ କାର୍ଯ୍ୟ ଲାଗୁଛନ୍ତି ନା। ତେଣୁ ଆବେଶ ଯୋଉ ରହିଛି, ଆବେଶ ରହିଆ ଦେହ ଯାତ୍ରା କରି ତୁମାର ଚରଣ ପାବ। ଭଗବାନଙ୍କ ଚରଣ କମଳ ଯେତେବେଳେ ମିଳେ, ଏଭଳି ଜଣେ ଆବେଶ ଅବସ୍ଥାରେ ରୁହନ୍ତି। ଗୁରୁ ସେବା, ଭଗବତ ସେବା, ଏଟା ମୁଣ୍ଡରେ ଗୋଟେ ଚଢ଼ିକି ତୁମର ରହିବ। ଆଉ ତୁମର କିଛି ଦାୟିତ୍ୱ ନାହିଁ, ତୁମେ ଜଣେ ପାଠ ପଢ଼ିଦେବ ବା ପ୍ରବଚନ ଦେଲ ବା କୁଆଡ଼େ ଗଲ ବା ବୁଲିକି ଆଇଲ, ଜପ କଲ, ଖାଇଲ ପିଇଲ ଶୋଇଲ, ତୁମ ସେବା କଲ, ତୁମର ବୁଲିଲ, ସେଥିରେ ତୁମର କ'ଣ ଦାୟିତ୍ୱ ରହିଛି? ତୁମେ କହିବ ମୋର କାମ ସରିଲା, ମୋର ସରିଗଲା। ତୁମର ବୋଝଟା ଗୋଟେ ଦିନରେ ଓହ୍ଲେଇ ପଡ଼େ। କ'ଣ ବୁଝିପାରୁଛ କି ନାହିଁ? ଗୋଟେ ଇଣ୍ଡିଭିଜୁଆଲ ଡିଭୋଟିର ବୋଝ କିଛି ନାହିଁ କହିଲେ ଚଳେ। ତାର ବୋଝଟା, ତା ସେବା ସରିଲା, ତା ବୋଝଟା ଓହ୍ଲେଇଗଲା। କିନ୍ତୁ ଗୁରୁର ବୋଝ କେବେ ଓହ୍ଲେଇ ନା, ସେଥିପାଇଁ ସେ ଗୁରୁ। ସେ ଏମିତି ବୋଝ ନେଇଛନ୍ତି, ସବୁବେଳେ ଗୋଟେ ବଡ଼ ବୋଝଟା ମୁଣ୍ଡେଇକି ରହିବ, ସବୁବେଳେ ତୁମ ମୁଣ୍ଡରେ ଗୋଟେ ହେଭି ୱେଟ୍। କାହିଁକି? ତୁମେ ଆଜି ଅଛ, କାଲି ଛାଡ଼ିଦେଇ ପଳେଇବ। ତୁମର ଯଦି କାହା ସାଙ୍ଗେ ଝଗଡ଼ା ହେଇଗଲା, ତୁମ ଦେହ ଖରାପ ହେଲା, ତ ପାଣି ଦେହରେ ଯାଉନି କି କାହା ସାଙ୍ଗେ ଝଗଡ଼ା, ଉଠି ପଳେଇବ। ଗୁରୁ କୁଆଡ଼େ ଯିବେ? ଏ ଠାକୁର ରଖିଛନ୍ତି, ତାଙ୍କ ଗୁରୁଙ୍କ କାମ କରିବାର ଅଛି। ସେ ଜୀବନ ସାରା ଏଭଳି ଗୋଟେ ଦାୟିତ୍ୱ ନେଇଛନ୍ତି, ଯୋଉ ଦାୟିତ୍ୱଟାକୁ ସବୁ ଦିନ ପାଇଁ ତାଙ୍କୁ କେହି ନ ରହିଲେ ବି ଏକାକୀ ବୋହିବାକୁ ପଡ଼ିବ। ସେ ଗୁରୁ ଦାୟିତ୍ୱ ଯିଏ ବହନ କରନ୍ତି, କେବଳ ଗୁରୁ ଯେ ଗୁରୁ ଦାୟିତ୍ୱ ବହନ କରନ୍ତି ତା ନୁହେଁ, ଯୋଉ ଶିଷ୍ୟ ବି ସେଇଭଳି ଗୁରୁ ଦାୟିତ୍ୱ ବହନ କରେ, ସେମାନଙ୍କୁ କୃପା ମିଳେ। ସେଇମାନେ ଆବେଶ ଅବସ୍ଥା ପାଇପାରନ୍ତି। ଆବେଶ ଅବସ୍ଥା ସହଜରେ କେବେ ମିଳେନି, ମିଳିବନି। ତୁ ଚେତନାଟା କେମିତି ଆସିବ? ସେ ଗୁରୁ କୃପା ନହେଲେ ସେ ଚେତନାଟା କେମିତି ଆସିବ? କେବେ ଆସିବ? ତ ଯେମିତି ଏଇ କଥା କହୁଥିଲି ନା, ସେ ଲୋକଟା ଯୋଉ ନାଟକ କରୁଛି, ନାଟକ କଲାବେଳେ କ'ଣ ତାକୁ ଟ୍ୟୁନିଂଟା ସାହାଯ୍ୟ କରୁଛି, ଆଉ କ'ଣ ସାହାଯ୍ୟ କରୁଛି? ତା ପାଟିରଟା, ତା ସାଙ୍ଗରେ ଯିଏ ଅଛି ସେ ସାହାଯ୍ୟ କରୁଛି। ତାପରେ ତାର ଗୋଟେ ଆବେଶ ଆସୁଛି, ସେ ଗୋଟେ ଡାଇଲଗଟା ଅନ୍ତରରୁ କହୁଛି। ସେଗୁଡ଼ା ଆମର ସ୍ପିରିଚୁଆଲ ଜିନିଷ ପାଇଁ ଆମକୁ ବହୁତ ପ୍ରକାର ଆବେଶ ରଖିବା ପାଇଁ ଆଚାର୍ଯ୍ୟମାନେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି।
ବଦ୍ଧ ଜୀବଟା ନାମଟା ନାମ ଜପ କରୁ, କଥା ଶ୍ରବଣ କରୁ, ଭଗବାନଙ୍କ ଆରତି ଦର୍ଶନ କରୁ, ଭଗବାନ ପାଇଁ ରୋଷେଇ କରୁ। ୟାର ପ୍ରକୃତରେ ଏଇ ଯୋଉ ସେବାର ଅର୍ଥର ଯୋଉ ରହିଲା, ନାମ ଭଜନ ଯୋଉ ଅର୍ଥ ରହିଲା, ଗୋଟେ ଜୀବର ଏଇ ଜଡ଼ ପ୍ରଭାବଟାକୁ ରୋକାଯାଉ, ତାର ଆବେଶ ଅବସ୍ଥାଟା ଆସୁ। ସେଟା ନ ଆସିଲେ ସେ କାମୋପଭୋଗ ଲେଖିଲେ ପୁନଃ କାମୋପଭୋଗାୟ ନ ଭବତି ବିଷୟ ମହିମିନାମ କାମସ୍ୟାପି ଶାନ୍ତି ହେତୁତ୍ୱାତ୍। ଯାହାର ଆବେଶ ଅବସ୍ଥା ନ ଆସିବ, ତାର କାମ ଭାବନା ବା ସ୍ୱତନ୍ତ୍ର ଭାବନା ଯୋଉ ରହିଛି, ଭୋଗ କରିବାର କାମନାଟା ତାର ଆସିବ ହିଁ ଆସିବ। ଭଗବାନ ଗୋପୀମାନଙ୍କୁ କହିଲେ, ହେ ଗୋପୀଗଣ, ହେ କୁମାରୀଗଣ, ଉର୍ଜିତ ଏବଂ ଅଗ୍ନିସିଦ୍ଧ ଦି ପ୍ରକାର କଥା କହିଲେ। ଉର୍ଜିତ ମାନେ କଣ କହିଲେ? ଉର୍ଜିତ ଦଗ୍ଧା। ଆଚ୍ଛା, ନବୀର୍ଜବିସ୍ତ ଧିଆ କାମ କର ଉର୍ଜିତା କ୍ୱଥିତା ଧାନ୍ୟ। ଆଚ୍ଛା, ଚକ୍ରପଦ ଏଠି ଅର୍ଥ କଲେ ଉର୍ଜିତା ଏବଂ ଅଗ୍ନିସିଦ୍ଧା। ଧାନଟା ଉଷାନା କ'ଣ କୁହାଯାଏ? ଉଷାନ୍ତି, ଉଷେଇଦେଲ ବା ଭାଜିଦେଲ, ମଞ୍ଜିଟାକୁ ଭାଜିଦେଲ, ଧାନଟାକୁ ଭାଜିଦେଲ କିମ୍ବା ତାଙ୍କୁ ଜଳ ଦେଇକି ଉଷେଇଦେଲ, ଆଉ କିଛି ହବ? ଆଉ ହବ? ଆଉ ଗଜା ହବ କି? ହବ। ଭାଜିଦେଲ, ଧାନଟାକୁ ଭାଜିଦେଲ ଆଉ କିମ୍ବା ଆଉ ହବନି। ସେଭଳି ମୋର ଚେତନାରେ ଯଦି ତୁମେ ରହିଲା ଯେ ମୋ ଆବେଶ ରହୁଛନ୍ତି, ଏଠି ସେ କହିଲେ ଜବାଦି ଧାନ ଯେଭଳି ପୁନରାୟ ଅଙ୍କୁର ଉତ୍ପାଦନ ସମର୍ଥ ହୁଏ ନା, ସେଇଭଳି ଯେଉଁମାନେ ମୋ ପ୍ରତି ଚିତ୍ତ ଅର୍ପଣ କରିଛନ୍ତି ସେମାନଙ୍କର ବାସନା ପୁନଃ କାମ ଭୋଗାର୍ଥ କଳ୍ପିତ ହୁଏ। ଭଗବାନ ପ୍ରତି ସବୁବେଳେ ଚିନ୍ତନ ରହିଲେ, ଭଗବାନଙ୍କ ସେବା, ଭଗବାନ ଏସବୁ ଆବେଶ ଅବସ୍ଥା ଏଇଟା ରହିଲା ପରେ ଏଇଟା ଛାଡ଼ିଦେବା, ଆଉ ତା ଅନ୍ତର ଭିତରେ କାମନା ଆସିବ ନାହିଁ, ଆସିବ ନହେଲେ ତ ରହିଲା। ଆଉ ଛୋଟିଆ ଜିନିଷ କି? ଅନାଦି କାଳରୁ ଯୋଉ ବୁଦ୍ଧିର ପ୍ରଭାବ, ଇନ୍ଦ୍ରିୟର ପ୍ରଭାବ, ଭୋଗର ପ୍ରଭାବଟା ରହି ରହିକି ଆସିଛି, ତୁମେ ଏଇ ଗୋଟେ ଜନ୍ମରେ ତୁମେ ପୁଣି ହତାଶ ହେଇଯାଉଛ 2-4 ବର୍ଷରେ। ଏଇ ଜୀବନ ସାରା ଏଇଟା ଗୋଟେ ଷ୍ଟ୍ରଗଲିଂ, ଜୀବନ ସାରା। ତା ଭିତରେ ଆମର କିନ୍ତୁ ନିରାଶ ହବାର ନାହିଁ। ଆମକୁ କୋଉ ରାସ୍ତାରେ ଯିବାର ଅଛି, କେମିତି ମୁଁ ଆବେଶ ଅବସ୍ଥାକୁ ଆସିବି, କେମିତି ସେବା, ଯେଉଁଥିରେ ମନ ଲାଗୁଛି, ସେବାର ମନ ଲାଗୁଛି ସେବା କରିବି, ଯେଉଁଥିରେ ଅଧିକ ମୋର ମନ ଲାଗୁଛି ମୁଁ ସେଥିରେ ମନ ଲଗେଇ କେମିତି ମୋର ଚିନ୍ତନଟା କୃଷ୍ଣ ପାଖରେ ରହୁ। ଯଦି କୃଷ୍ଣ ଚିନ୍ତନ ଆମେ ନ ରହିବା, ବୁଦ୍ଧି ପ୍ରଭାବଟାକୁ ରୋକିପାରିବା ନାହିଁ, ପୁଣି ସେ ଜଡ଼ କଥାଟା ମୁଣ୍ଡରେ ପଶିବ। ଆଉ ସେ ଏଠି କହିଲେ, ଶୁଣୁଥିଲେ ଆମେ ଚକ୍ରପତି କ'ଣ କହିଛନ୍ତି, ଯଚ୍ଚ କ୍ୱଚିତ୍ କଂ ମଦର୍ଚନಂ ସକୈତବಂ ତ୍ୱଦ୍ ଅସତ୍ୟମ ଅଜାର୍ଥ ତଦପି ଅଯଥାର୍ଥಂ ତଦପି ମୟା ସାଦ୍ଗୁଣ୍ୟତ୍ୱାत् ସତ୍ୟମେବ ଭବିତୁମ୍ ଅର୍ହତି ଏବଂ କର୍ତୁं ନ ଶକ୍ୟତେ କିଂ ପୁନଃ ପରମଶୁଦ୍ଧ ମହତ୍ତମ ପ୍ରେମତ୍ୱୟା ଭବତୀନାं ମଦ ଆରାଧନାं ମନୋରଥ ଇତ୍ୟାହ। ଦେଖ, ତୁମ ଅନ୍ତରେ ଆଉ କ'ଣ ବାସନା ଆସିବ? ତୁମେ ତ ଅତ୍ୟନ୍ତ ମହତ୍ତମ ପ୍ରେମବତୀ ମାନେ। କିନ୍ତୁ ଯଦି ବି କାହାର କିଛି କାମ ବାସନା ରହିଛି, ତଥାପି ସେ ମୋର ଅର୍ଚ୍ଚନା କରୁଛି, କିନ୍ତୁ ମୁଁ ତାକୁ ତା ଅନ୍ତରଟା ଶୁଦ୍ଧ ନାହିଁ, କିନ୍ତୁ ସେ ମୋର ଅର୍ଚ୍ଚନାଟା କରୁଛି। କିନ୍ତୁ ମୋର ସାଦ୍ଗୁଣ୍ୟରେ ମୋର କିଛି ଗୁଣ ରହିଛି। କ'ଣ ତୁମେ ବୁଝିପାରୁଛ କି ନାହିଁ? ତୁମେ ଯାହା କରୁଛ ତୁମେ ପରଫେକ୍ଟ ନୁହଁ। ସବୁ ବେଳେବେଳେ ମନକୁ ଆସୁଛି ନା, ମୋର ତ ଏଇ ଦୁର୍ଗୁଣ ଗୁଡ଼ାକ ରହିଛି, କୃଷ୍ଣ ଆଉ କ'ଣ ମୋତେ, ଆଉ ମୁଁ କ'ଣ କୃଷ୍ଣ ପାଖକୁ ଯାଇପାରିବି? ଠିକ୍ ଆମେ କୃଷ୍ଣ ପାଖକୁ ଯାଇପାରିବା ନାହିଁ। କୃଷ୍ଣ ଭକ୍ତର ଲକ୍ଷଣ ଯାହା କହିବେ ତା ଭିତରେ ଆମର ନାହିଁ, କିନ୍ତୁ କୃଷ୍ଣଙ୍କର କିଛି ଶକ୍ତି ରହିଛି କି ନାହିଁ, ସିଏ ସଦ୍ଗୁଣଟା ଅର୍ପଣ କରିବେ। ମୋର ଶକ୍ତି ରହିଛି, ମୁଁ ଅର୍ପଣ ଏଇଟା କରିବି। ଏଠି ସେ କଥା, ସେ ଶବ୍ଦଟାକୁ ସେ ଲଗାଉଛନ୍ତି, ସ୍ୱସାଦ୍ଗୁଣ୍ୟତା ସତ୍ୟମେବ ଭବତୁ ମହାରଥୀ। ସ୍ୱସାଦ୍ଗୁଣ୍ୟ, ମୋର ନିଜର ସଦ୍ଗୁଣତା କିଛି ରହିଛି, ମୁଁ କିଛି କାହାକୁ ଚାହିଁଲେ କୃପା କରିଦେବି। ଏଇ ରାସ୍ତାଟାକୁ ଆମେ ଧରିକି ଚାଲୁଛେ। ନହେଲେ ଭଗବାନଙ୍କ ଷ୍ଟାଣ୍ଡାର୍ଡରେ ଆମେ ଚୈତନ୍ୟ ମହାପ୍ରଭୁ ଷ୍ଟାଣ୍ଡାର୍ଡ ଦେଇଛନ୍ତି, ଭକ୍ତର ଷ୍ଟାଣ୍ଡାର୍ଡ, ମହାପ୍ରଭୁ ଯେଉଁ ଜିନିଷ ସବୁ କହିଛନ୍ତି, ଆମେ କ'ଣ କରିପାରୁଛେ? ଭଗବାନ କୃଷ୍ଣ ଯେଉଁ ଭକ୍ତର ଲକ୍ଷଣ କହିଛନ୍ତି ଦ୍ୱାଦଶ ଅଧ୍ୟାୟରେ, ଆମର ଭକ୍ତର ଲକ୍ଷଣ ଆମର କୋଉ ଗୁଣ ଅଛି? କିନ୍ତୁ ଏଇ ମଦର୍ଚନ ସକୈତବ ମଦର୍ଚନ, ଯାହା ଅନ୍ତରରେ ଟିକେ ରହିଛି ବି କୈତବତା, କିନ୍ତୁ ସେ ଅର୍ଚ୍ଚନ କରୁଛି, ଏଇଟା ଛାଡୁନି।
ଗମ୍ଭୀର ଭାବରେ ଅନୁତାପ କରିକି ସେଟା ଭଗବାନଙ୍କୁ ଏଠି କରୁଛି। ଭଗବାନଙ୍କର ସଦ୍ଗୁଣ, ଭଗବାନ କୃଷ୍ଣ ତାଙ୍କୁ କୃପା କରିକି ତାଙ୍କ ତରଫରୁ ସେ ଜୀବକୁ ଶୁଦ୍ଧ କରନ୍ତି। ଏଇଟା ହଉଛି କୃଷ୍ଣଙ୍କର କୃପା। ହଁ, କାମ ସକାମତ୍ୱତ ଲକ୍ଷଣମ କୈତବମ କାମାୟମ ତତ୍ ଫଲମ ଅଯଥାର୍ଥମ କାମ ଭୋଗାୟ ନ କଳ୍ପତେ। ଯଦି ମୋ ଚିତ୍ତରେ ଜଣେ ରହୁଛି କାମ କର୍ମ, ତାର ସକାମ କର୍ମ ବାସନାଟା ଯୋଉଟା ରହିଛି, ତାକୁ ସେଟା କାମ ଉପଭୋଗକୁ ଯିବନି, ମୁଁ ତାକୁ ଶୁଦ୍ଧ କରିଦେବି, ମୁଁ ତାକୁ ଶୁଦ୍ଧ କରିଦେବି। ଭଗବାନଙ୍କ ସରଳ ଚିତ୍ତରେ ଭଗବାନଙ୍କୁ ଜଣେଇବା ଦରକାର। ଯେମିତି ଭକ୍ତିବିନୋଦ ଠାକୁର ଲେଖିଲେ ନା, ଗୋପୀନାଥ ଅମିତ କାମର ଦାସ, ସବୁ ଲେଖିଲେନି, ବିଷୟ ବାସନା ଜାଗିଛେ ହୃଦୟ, ସବୁ ଲେଖିଲେ ନା, ମୁଁ ମନ ଯେ ପାଗଳ ମୋର, କାହିଁ ସବୁ କାହାକୁ ରଚନା କରିକି କାହିଁକି ସବୁ ଏ ପଦ ଲେଖିଛନ୍ତି, କାହା ପାଇଁ ରଚନା କରିଛନ୍ତି? ଗୋଟେ ଜୀବର ଦୁର୍ବଳତା, ଆମର ସ୍ଥିତି ହଉଛି ଏଇଆ, ହେ ଭଗବାନ ଆପଣ ଜାଣନ୍ତି ମୋ ସ୍ଥିତି ହଉଛି ଏଇଆ, କିନ୍ତୁ ଆମେ ତା ସହିତ ଭଗବାନଙ୍କୁ ଅର୍ଚ୍ଚନ କରୁଛେ, ସେବା କରୁଛେ, ଭୋଜନ ଭଗବାନ ପାଇଁ ରୋଷେଇ କରୁଛେ, ଭଗବାନଙ୍କୁ ଭୋଜନ ଦଉଛେ, କିନ୍ତୁ ଆମର ଅନ୍ତର ଭିତରେ ଏଇ ଜିନିଷଟା ରହିଛି। ସ କପଟ୍ୟ ମଦର୍ଚନ, ତାର କପଟ ରହିକି ବି ସେ ଅର୍ଚ୍ଚନ କରୁଛି, କିନ୍ତୁ ଭଗବାନ ତାଙ୍କ ନିଜର ଗୁଣ ଅର୍ପଣ କରିକି ଗୋଟେ ଜୀବକୁ ଶୁଦ୍ଧ କରିଦିଅନ୍ତି। ତାର ସକାମ ଲକ୍ଷଣ ରୂପକ ଯୋଉ କାମ ଭୋଗ ରହିଛି ସେଟା ସେ ଦୂରୀଭୂତ କରିଦେବେ। ନ କାମ କମାୟ କଳ୍ପତେ। କିନ୍ତୁ ଗୋଟିଏ ଜିନିଷ ରଖିଲେ ମରିବା ବେଶୀ ତ ଦିଆ। ତା ସବୁବେଳେ କୃଷ୍ଣ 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 ଚିନ୍ତନରେ ରହିବା ଦରକାର, କୃଷ୍ଣ ସେବାରେ ରହିବା ଦରକାର। ଏଇଟା କହୁଛି ଉର୍ଜିତା ଇତି ହି ବିଷୟ ମହିମନାମ କାମ ଶାନ୍ତାୟ ଅତ୍ର ଦୃଷ୍ଟାନ୍ତ। ବିଷୟର ଯୋଉ ମହିମା ରହିଛି, କାମଟାକୁ ଯୋଉ ଶାନ୍ତ କରିବା ପାଇଁ, ଭୋଗଟାକୁ ଯୋଉ ଶାନ୍ତ କରିବା ପାଇଁ ଗୋଟେ ଦୃଷ୍ଟାନ୍ତ ଦେଲେ। କଣ ଦୃଷ୍ଟାନ୍ତ ଦେଲେ? ଉର୍ଜିତା ଇତି ହି ଅତ୍ର ଧାନ ଶବ୍ଦେନ ଜବ ଏବ ଉଚ୍ୟନ୍ତେ। ଏଠି ଧାନ ଶବ୍ଦରେ ଜବ ଅର୍ଥ ନବ। ତେଜ ଜବା ଖଲୁ ପଙ୍କିଳ ଭୂମା ବୁପ୍ତା ପ୍ରହରନ୍ତି। ଜବକୁ ଯଦି ପଙ୍କିଳ ଭୂମିରେ ପକେଇଦବ ତାହେଲେ ସେ କଣ ହବ? ଅଙ୍କୁର ଉଦ୍ଗମ ହବ, ଗଜା ହବ। ତତ ବୃଷ୍ଟି ଜଲେନ ସିକ୍ତା କ୍ୱଥିତା ରନ୍ଧିତା ବିଜାୟ ଅଙ୍କୁର ଉଦ୍ଗମ ନ ଶକ୍ୟତେ। ଆଚ୍ଛା, ପଙ୍କିଳ ଭୂମା ପ୍ରହରନ୍ତି। ତଏବ ସୂର୍ଯ୍ୟକାନ୍ତ ରତ୍ନ ଭୂମା ବୃତ୍ତା ସ୍ଥାପେନ ଉର୍ଜିତା ଭବତି। ତତ ବୃଷ୍ଟି ଜଲେନ ସିକ୍ତା କ୍ୱଥିତ ରନ୍ଧିତା ବିଜାୟ ଅଙ୍କୁରୋଦ୍ଗମାୟ ନ ନେସତେ ନ ସମର୍ଥା। ଯଦି ପଙ୍କିଳ ଭୂମିରେ ବପନ, କିନ୍ତୁ ଯଦି ସେଇ ଜବକୁ ସୂର୍ଯ୍ୟକାନ୍ତ ରତ୍ନ ଭୂମିରେ ବପନ ଆମେ କରିବା, ଯେଉଁଠି ସୂର୍ଯ୍ୟକାନ୍ତ ରତ୍ନ ସେ ଭୂମିରେ ଆମେ ବପନ କରି ଚକ୍ରପାଦ ଲେଖୁଛନ୍ତି, ତାପରେ ସୂର୍ଯ୍ୟକାନ୍ତ ରତ୍ନ ଉପରେ କ'ଣ ସୂର୍ଯ୍ୟ କିରଣଟା ପୁରା ଗୋଟେ ଫ୍ରାଇଂ ପ୍ଲାନ୍ ଭଳି ସାଙ୍ଗେ ସାଙ୍ଗେ ଭାଜିଦବ ସେଟା। ସୂର୍ଯ୍ୟ କିରଣ ପଡ଼ିଲା ମାନେ ସେ ରତ୍ନ ଉପରେ ସେଟା ଭାଜି ହେଇଗଲା, ଧାନଟା ଉର୍ଜିତା ହେଇଗଲା। ବୃଷ୍ଟି ଜଳ ନା ସିକ୍ତା, ତାପରେ ତାକୁ ବୃଷ୍ଟି ଜଳ ତାପରେ ପଡ଼ିବ, ତାହେଲେ କ'ଣ ସେଟା ଅଙ୍କୁର ଉଦ୍ଗମ ହେଇପାରିବ? ହେଇପାରିବନି। ଏଠି କ'ଣ କହିଲେ? ସେଇ ବୀଜଟା ପଙ୍କଳ ଜିନିଷରେ ପଡ଼ିଗଲା ମାନେ ସେ କ'ଣ ହଉଛି? ଉଗ୍ର। ତାମାନେ କ'ଣ? ତୁମ ହୃଦୟ ଯଦି ପଙ୍କିଳ ଭୂମି ଭଳିଆ ହେଇଥିବ, ତ ତୁମ ଭିତରେ ଯୋଉ କାମନା ବାସନା ଆସୁଛି ସେଟା ଫଟକିନି କ'ଣ ହବ? ସେ ଆଗରେ ଗଜା ମାରିଲା। ମୁଁ ହଉଛି କ'ଣ? ଏଠି ସେଥିପାଇଁ ଚକ୍ରବର୍ତ୍ତୀ ଏଠି ଲଗେଇଲେ, ମୁଁ ଏବେ ବୁଝିଲି। ସୂର୍ଯ୍ୟକାନ୍ତ ରତ୍ନ ଭୂମି ବପନ କଲେ, ସୂର୍ଯ୍ୟକାନ୍ତ ରତ୍ନ ଉପରେ ତାକୁ ପକେଇବ, ସେ ସୂର୍ଯ୍ୟ ଦ୍ୱାରା କ'ଣ ହବ? ଭାଜି ହେଇଯିବ। ତାପରେ ବର୍ଷା ଜଳ ପଡ଼ିଲେ ବି କିଛି ହବନି। ସେଗୁଡ଼ା ଏ କାମନା ବାସନା ମନ ଭିତରେ ଆସିଲେ ବି, ଯୋଉ ଭୌତିକ ଜଗତ ରହିଛି ମନ ଭିତରେ ଆସିବନି। ଯଦି ବି କେବେ ଏଗୁଡ଼ା ଦର୍ଶନ ହୁଏ, ସ୍ପର୍ଶ ହୁଏ, ଏଗୁଡ଼ା କିଛି ତୁମର ସ୍ପର୍ଶ କରିବନି। କାହିଁକି ନା ତୁମର ଯୋଉ ବୀଜଟା, କାମ ବୀଜଟା, ବାସନାଟା ଭାଜି ହେଇଗଲା କୋଉଥିରେ? ସୂର୍ଯ୍ୟକାନ୍ତ କୃଷ୍ଣ ଚେତନାରେ, କୃଷ୍ଣଙ୍କ ଆବେଶରେ ଧାନଟା ଭାଜି ହେଇଗଲା। ସୂର୍ଯ୍ୟକାନ୍ତ ରତ୍ନ, ସେଥିପାଇଁ ରତ୍ନ ଦେଲେ ଏଇଟା। ହଁ, ପ୍ରାୟ ଶବ୍ଦ କାହିଁକି ଲଗେଇଲେ? ଉର୍ଜିତା କ୍ୱଥିତା ଧାନ ପ୍ରାୟ ବିଜାୟ ନଶ୍ୟତେ। ସୂର୍ଯ୍ୟକାନ୍ତ ରତ୍ନ ଉପରେ ଧାନଟା ପୁରା ଭାଜି ହେଇଯିବ, ତାହେଲେ କେବେ ବର୍ଷା ପକେଇଲେ ବି ହବ କି? ହବନି। ପ୍ରାୟ ଶବ୍ଦ କାହିଁକି ଲଗେଇଲେ? ଲେଖିବା କଥା ହବ ନାହିଁ। ପ୍ରାୟ ମାନେ କ'ଣ? ପ୍ରାୟ କୋଉଠି ଲାଗେ? 99%।
ତାହେଲେ ତ ଧାନଟା ଭାଜି ହେଇଗଲା ପରେ ସୂର୍ଯ୍ୟକାନ୍ତ ରତ୍ନ ଆଉ ତ କେବେ ଗଜା ହେବା କଥା ନୁହେଁ। କ'ଣ ହବ କି? ହବନି। କି ଯଦି ଜଣେ ଭଗବାନଙ୍କ ଚେତନାରେ ରହିଯାଏ, ତାର କ'ଣ କାମ ବାସନା କେବେ ଆସିବ କି? କାମ ବାସନା ଅର୍ଥ କେବଳ ଦେହ କାମ ଚିନ୍ତା କରନି, ମାନେ ଯେକୌଣସି ପ୍ରକାର ଭୋଗ ବାସନା, ଭଲ ରହିବା, ଭଲରେ ଖାଇବା ବା ରାଜା ହେବା ବା ଏଇଟା ହେବା। ସିଦ୍ଧସ୍ୱାମୀଙ୍କ ଟୀକାରୁ ଆଣି କହୁଛନ୍ତି, ପ୍ରାୟ ବାହୁ ତୁଲେ ମେଦିନୀ। ଆଚ୍ଛା, ପ୍ରାୟ ସିଦ୍ଧସ୍ୱାମୀ କହୁଛନ୍ତି, ପ୍ରାୟ ଶବ୍ଦ ଭଗବତୀ ଇଚ୍ଛାୟ ପୁନରାୟ ପ୍ରହୁରନ୍ତି। ଯଦି ଭଗବାନ ଇଚ୍ଛା କରିବେ, ତାର ସେ ଚେତନା ଥିଲେ ବି, କ'ଣ ଆବେଶ ଚେତନା ଥିଲେ ବି, ଭଗବାନ ଇଚ୍ଛା କଲେ ପୁଣି ଭୋଗ ବାସନାଟା ଭଗବାନ ତିଆରି କରିଦେବେ। ଉଦାହରଣ ଦଉଛନ୍ତି, ଯଥା ଧ୍ରୁବ। ଧ୍ରୁବ ଯୋଉ ଫେରିଲେ, କାହା ଇଚ୍ଛାରେ ଫେରିଲେ? ଭଗବାନ ଦର୍ଶନ କରିଦେଲା ପରେ ତାଙ୍କର ଆଉ କ'ଣ କିଛି ରହିବା ଦରକାର କି? ଭଗବାନ ପୁଣି କହିଲେ, ନାଇଁ, ତୁମେ ଯାଅ ଯାଅ। ଭଗବାନ ଇଚ୍ଛା, ସେଟା ସ୍ୱତନ୍ତ୍ର କାମନା ବାସନା ନୁହେଁ, ସେଟା ସେଥିରେ ଭକ୍ତିରେ କିଛି ବାଧକ ହବ ନାହିଁ। ସେ ପ୍ରାୟ ଶବ୍ଦକୁ ଯୋଗ ଅର୍ଥ ଏମିତି ଶ୍ରୀଧର ସ୍ୱାମୀ ଅର୍ଥ କଲେ। କେବେ ହୁଏ ନା, କେବେ ସଂସାରକୁ ଫେରିବାକୁ ଇଚ୍ଛା ହୁଏ ନା, ସଂସାର ଭୋଗ ବାସନା କୌଣସି କିଛି ଆସେ ନା, ବା ସଂସାରରେ କୌଣସି ବସ୍ତୁ ପ୍ରାପ୍ତି କଲା ଆସେ ନା। ପ୍ରାୟ ଭଗବତ ଇଚ୍ଛା କେତେବେଳେ କେତେବେଳେ ଆସେ। ଭଗବାନ ଇଚ୍ଛା କଲେ, ନାଇଁ ଯାଅ, ଏ ବ୍ୟକ୍ତି ରହିଲେ ହିଁ ସଂସାରରେ ଭକ୍ତିର ପ୍ରଚାର ହେବ। ପ୍ରାୟ ସେ ସତ। ଠିକ ଅଛି, ଆସନ୍ତାକାଲି ଭଗବାନ ତାଙ୍କୁ ବର ଦେବେ, ଶୁଣିବା। ହରେ କୃଷ୍ଣ। ଜୟ ଗ୍ରନ୍ଥ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।